ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2019 ନିର୍ବାଚନ ପାଇଁ କଂଗ୍ରେସର ବ୍ଲୁ ପ୍ରିଣ୍ଟ। ଏହାରି ଭିତରେ କଂଗ୍ରେସର ନୂଆ ଟିମ୍ ଗଠନ କରାଯାଇଛି। ତେବେ ଏହି ନୂଆ ଟିମ୍କୁ ନେଇ ଦଳ ଭିତରେ କନ୍ଦଳ ଲାଗି ରହିଛି। ଏପଟେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସାମିଲ ହୋଇଥିଲେ। ଏଥର ରାଫେଲ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଆସନ୍ତାକାଲିଠୁ 2 ଦିନ ଧରି ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ ପ୍ରଦେଶ ନିର୍ବାଚନ କମିଟି ପଦାଧିକାରୀଙ୍କ ମାରାଥନ ବୈଠକ ଅନୁଷ୍ଠିତ ହେବ। ବୈଠକରେ ପ୍ରାର୍ଥୀ ଚୟନ ଏବଂ ଟିକେଟ୍ ବଣ୍ଟନକୁ ନେଇ ଆଲୋଚନା କରାଯିବ। ଯଦି ଦେଖିବା କି ଏବେ ବି କଂଗ୍ରେସ ଦଳରେ ବିବାଦ ଲାଗି ରହିଛି। ଏହାରି ଭିତରେ ଆଗାମୀ ନିର୍ବାଚନକୁ ନେଇ କଂଗ୍ରେସରେ କିପରି ଚାଲିଛି ପ୍ରସ୍ତୁତି, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ପିସିସି ପ୍ରସ୍ତୁତି। ଆଜି ଆମେ ଆଲୋଚନା କରିବା ପିସିସି ପ୍ରସ୍ତୁତି। ପ୍ରକୃତରେ ପିସିସି ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯଦି ଦେଖିବା କି ଆରି ଭିତରେ ନୂଆ କମିଟି ଗଠନ କରାଯାଇଛି, କମିଟି ତ ଘୋଷଣା ହୋଇଛି, ଯଦି ଦେଖିବା କି ତାକୁ ନେଇକି ବର୍ତ୍ତମାନ ଗୋଟେ କନ୍ଦଳ ସାମ୍ନାକୁ ଆସୁଛି। କିନ୍ତୁ ଆରି ଭିତରେ ଆସନ୍ତାକାଲି ଯେଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ 2 ଦିନ ଧରି ବସିବାକୁ ଯାଉଛି ଏବଂ ସେଥିରେ ଟିକେଟ୍ ବଣ୍ଟନକୁ ନେଇ ଆଲୋଚନା କରାଯିବ ଏବଂ ତା ଭିତରେ ଦେଖିବା କି ଦଳ ଭିତରେ ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଯେଉଁମାନେ ଏଭଳି କନ୍ଦଳ ସାମ୍ନାକୁ ଆଣୁ ତାଙ୍କୁ ମଧ୍ୟ କିଭଳି ଭାବରେ ଏଇ ଯେଉଁ କନ୍ଦଳକୁ ପ୍ରଶମିତ କରାଯାଇପାରିବ ତାକୁ ନେଇ ବିସ୍ତୃତ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତାରାପ୍ରସାଦ ବାହିନୀପତି ଅଛନ୍ତି ମୁଖ୍ୟ ସଚେତକ କଂଗ୍ରେସର ଅଛନ୍ତି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସୁଲୋଚନା ଦାସ ଅଛନ୍ତି ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଜିର ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା କି ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, ତ ପିସିସିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଆଗାମୀ ନିର୍ବାଚନ ପାଇଁ, ଯେହେତୁ 2019 ନିର୍ବାଚନ ଆସୁଛି ତାକୁ ନେଇକି ପୁରା ରଣନୀତି ପ୍ରସ୍ତୁତ କରାଯାଇଛି, ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ ଏବଂ କ'ଣ ସବୁ ଆଲୋଚନା କରାଯାଇଛି ଆଜି ଏବଂ ଯଦି ଦେଖିବା କି ଆସନ୍ତାକାଲି ମଧ୍ୟ ଆପଣଙ୍କର ବୈଠକ ବସୁଛି, କ'ଣ ସବୁ ଆଲୋଚନା କରାଯିବ?
ନାଇଁ, ଦେଖନ୍ତୁ, ଗୋଟିଏ କଂଗ୍ରେସ ଦଳ ଭାରତବର୍ଷରେ ଗୋଟିଏ ପ୍ରତିଷ୍ଠିତ କଂଗ୍ରେସ ଦଳ, ଦୀର୍ଘ 140 ବର୍ଷର ଦଳ। ସେ ଯେତେବେଳେ ଯାହା ନିଷ୍ପତ୍ତି ନିଏ ସେତେବେଳେ ଜନଗଣଙ୍କ ପାଇଁ ନିଷ୍ପତ୍ତି ନିଏ।
ଆଜ୍ଞା।
ଭାରତବର୍ଷରେ କଂଗ୍ରେସ କେବଳ ରାଜନୀତି କରେ ନାହିଁ ଶାସନ ଗାଦିକି ଆସିବା ପାଇଁ, ରାଜନୀତି କରେ ଜନଗଣ, ସାଧାରଣ ତଳେ ପଡ଼ିଥିବା ମଣିଷର ଯେଉଁ ଅସୁବିଧା ତାକୁ କେମିତି ଲାଘବ କରାଯିବ ସେଥିପାଇଁ କଂଗ୍ରେସ ଦଳ କାର୍ଯ୍ୟ କରେ। ତା ସହିତ ରାଜନୀତି ପାର୍ଟ ଆଣ୍ଡ ପାର୍ସିଆଲ।
ଆଜ୍ଞା।
ତେଣୁ ଆଗାମୀ ଦିନରେ 2019 ଯେତେବେଳେ ନିର୍ବାଚନର ତିଥି ଥିଲେ ମଧ୍ୟ ବର୍ତ୍ତମାନ ଯେଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଳବିଳଉଛନ୍ତି ସେଥିପାଇଁ ଆମେ ଆଶା କରୁଛୁ ହୁଏତ ଡିସେମ୍ବରରେ ନିର୍ବାଚନ ହେଇପାରେ, କେତେବେଳେ ଏକକ ନିର୍ବାଚନ କରିବୁ, କାରଣ ତାଙ୍କ ଅବସ୍ଥା ବର୍ତ୍ତମାନ ଏଭଳି ସାଂଘାତିକ ହେଇଛି ରାଜସ୍ଥାନରେ, ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଯେଉଁଠି ସେମାନେ ପ୍ରାର୍ଥୀ ଦେଇଛନ୍ତି ଗତ 6 ମାସ ଭିତରେ ନିର୍ବାଚନ ହେଇଛି, ଉପନିର୍ବାଚନ, ସେଠି ସେମାନେ ହାରିଛନ୍ତି। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜକୁ ଜାଣିଗଲେଣି ଯେ ବର୍ତ୍ତମାନ ଆଗରୁ ଯେଉଁ ଆଚ୍ଛା ଦିନ କଥା କହିଥିଲେ, 15 ଲକ୍ଷ କଥା କହିଥିଲେ, 2 କୋଟି ଯୁବକଙ୍କୁ ସୁଯୋଗ ଦେବୁ କହିଥିଲେ, ଏ ସବୁ ପ୍ରମାଣିତ ହେଇଗଲା ଯେ ମିଛ କହିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ସିଏ ଯେଉଁ ଅବସ୍ଥାରେ ଅଛନ୍ତି ସେଥିପାଇଁ କଂଗ୍ରେସ ମଧ୍ୟ, କଂଗ୍ରେସ ଗୋଟେ ଯେହେତୁ ବୃହତ ରାଜନୈତିକ ଦଳ, ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ଦଳ, ସିଏ ତାର ନିଷ୍ପତ୍ତି ନେଇଛି ତାର କିଭଳି ଭାବରେ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବ, ସେଥିପାଇଁ ସେ ତାର କାର୍ଯ୍ୟକ୍ରମ। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ପରେ ସେ ତାଙ୍କ ଟିମ୍ ତିଆରି କରିଛନ୍ତି। ଆଉ ଟିମ୍ଟି ଅତ୍ୟନ୍ତ ଯଦିଓ ବଡ଼ ହେଇଛି, କିନ୍ତୁ ଏ ଯେହେତୁ ନିର୍ବାଚନ ବର୍ଷ ସେଥିପାଇଁ ସବୁ ଯୁବକଙ୍କ ଠାରୁ ଆରମ୍ଭ କରି ମହିଳା, ଦଳିତ, ଆଦିବାସୀ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସବୁ କ୍ୟାଟେଗୋରୀର ଲୋକଙ୍କୁ ଏ କମିଟି ଭିତରେ ରଖାଯାଇଛି। କାହିଁକି ରଖାଯାଇଛି ନା ସମସ୍ତଙ୍କୁ ସୁଯୋଗ ଦିଆଯାଇଛି କାର୍ଯ୍ୟ କରିବା ପାଇଁ। ତା ଭିତରେ ଆପଣ ଦେଖିବେ ବିଶିଷ୍ଟ ବୁଦ୍ଧିଜୀବୀମାନେ ଅଛନ୍ତି, ସବୁ ଦଳ ମତ ଆମର ଯେତିକି ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସେବା ଦଳଠୁ ଆରମ୍ଭ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତଙ୍କୁ ଆକୋମୋଡେଟ୍ କରାହେଇଛି। କରିକି ବର୍ତ୍ତମାନ ଆଗାମୀ ଦିନର ଯେଉଁ ନିର୍ବାଚନ ପାଇଁ ସେଥିପାଇଁ ପ୍ରସ୍ତୁତି ହେବ। ଆଉ ଏଇଥିପାଇଁ କି ବଡ଼ କମିଟି କରାହେଇଛି ଯେ ସବୁ କନଷ୍ଟିଚୁଏନ୍ସି କି ଜଣେ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ସେ ନିର୍ବାଚନ ମଣ୍ଡଳୀ କଥା ବୁଝିବେ। ଆଉ ସଭାପତି ଯାହା କହିଛନ୍ତି ଯେ ଆଗାମୀ ଦିନରେ ଆମେ ଏଭଳି ପ୍ରାର୍ଥୀ ଦେବୁ, ପ୍ରଥମ କ୍ରାଇଟେରିଆଟି ହେଲା ଯେ ନିର୍ବାଚନରେ ଯେ ଜିତିବ, ଯାହା ବିରୁଦ୍ଧରେ କିଛି ଆଲିଗେସନ ନଥିବ ଏଇଭଳି, ଆଉ ତା ସହିତ ଯୁବକମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏ କଥାକୁ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ଚେଷ୍ଟା କରାଯାଉଛି ନିର୍ବାଚନରେ ଆମେ ଆଗେଇବୁ। ତା ସହିତ ଯେତେ ଯେଉଁ କଂଗ୍ରେସ ଦଳ ହେଉଛି ଗୋଟେ ବିରାଟ ଦଳ, ଗଣତାନ୍ତ୍ରିକ ଦଳ, ଏଠି ସମସ୍ତଙ୍କର କହିବାର ଅଧିକାର ଅଛି। ଅନ୍ୟ ଦଳମାନଙ୍କରେ ଯେମିତି କହିବା ପାଇଁ ଅଧିକାର ନାହିଁ, କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ ଯେଉଁଠି ସମସ୍ତଙ୍କର କହିବାର ଅଧିକାର ଅଛି। ଯାହାଫଳରେ ଆଜି ଆପଣ ଦେଖନ୍ତୁ, ଯେତେବେଳେ ନୂଆ ପିସିସି ଗଠନ ହେଇଛି, ଗଠନ ହେବା ପରେ କାଲି ଆମର ପ୍ରଥମ ବୈଠକ ବସୁଛି। ଏ ବୈଠକରେ ବହୁ କଥା ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟ କହିବ ଆମେ କିଭଳି, କାରଣ ଗତ 3 ବର୍ଷରେ ଯେଉଁ କଂଗ୍ରେସ ଦଳ, ଯେଉଁ ଆମେ ବର୍ତ୍ତମାନ ନିଜକୁ ନିଜେ ସମୀକ୍ଷା କରୁଛୁ, ଯେଉଁଭଳି ଭାବରେ ଗତ 3 ବର୍ଷରେ ଆମେ କଂଗ୍ରେସ ଦଳ କାର୍ଯ୍ୟ କରିଛି, କାର୍ଯ୍ୟଧାରା ପାଇଁ ଆଜି ବିଜେପି ଦଳ ଓଡ଼ିଶାରେ ମୁଣ୍ଡ ଟେକିଛି। ସେମାନେ କହୁଛନ୍ତି ଆମେ ଭୋଟ ପାଇଗଲୁ, କିନ୍ତୁ ସେ ପ୍ରକୃତରେ କଂଗ୍ରେସ ଭୋଟଟି ତାଙ୍କ ପାଖକୁ ଯାଇଛି। ସେ ଭୋଟଟି କେମିତି ଫେରି ଆସିବ ସେହି ଯୋଜନାରେ ଆମେ ବର୍ତ୍ତମାନ କଂଗ୍ରେସ ଦଳ ରହିଛି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବର୍ତ୍ତମାନ ଇଲେକ୍ସନ ମୋଡରେ ବର୍ତ୍ତମାନ କଂଗ୍ରେସ ଅଛି। ଯଦି ଦେଖିବା କି 2019 ପାଇଁ ପୁରା ସମର ସଜ୍ଜା ଆରମ୍ଭ କରିଦେଇଛି କଂଗ୍ରେସ ଏବଂ ଆସନ୍ତାକାଲି ପିସି ଯେଉଁ ବୈଠକ ବସିବ, ସେ ଷ୍ଟ୍ରାଟେଜି ଏବଂ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ପ୍ରକୃତରେ ଯେଉଁ ପ୍ରାର୍ଥୀ ଟିକେଟ ବଣ୍ଟନକୁ ନେଇ ନିହାତି ଭାବରେ ଆଲୋଚନା କରାଯିବ, କେଉଁ ଆଧାରରେ ଏବଂ କିଭଳି ପ୍ରାର୍ଥୀଙ୍କୁ ଆପଣଙ୍କ ଦଳ ଚୟନ କରିବ ଏବଂ କିଭଳି ଭାବରେ ଆଧାରରେ ତାଙ୍କୁ ଟିକେଟ ଦିଆଯିବ?
ଶୁଣନ୍ତୁ, ଆମର ନିଷ୍ପତ୍ତି ଯେଉଁଟାକି ପିସିସି ସଭାପତି ଗଲା ସିଏଲ୍ପି ମିଟିଂରେ କହିଥିଲେ ଯେ ଯେଉଁ 15 ଜଣ ବିଧାୟକ ଅଛନ୍ତି, ସେ 15 ଜଣ 15 ଜଣ ଟିକେଟ୍ ପାଇବେ, ନମ୍ବର 1। ନମ୍ବର 2, ଯେଉଁମାନେ କି 100 ଭୋଟରେ 150 ଭୋଟରେ ହାରିଛି, ମୋହନା ଆମର 150 180 ଭୋଟରେ ହାରିଥିଲା। ଏପରି ଭାବରେ 5000 ତଳକୁ ଯେଉଁମାନେ ଭୋଟ କମ୍ ଅଛି, ମାନେ କମ୍ ଭୋଟରେ ହାରିଛନ୍ତି, ସେମାନଙ୍କୁ ଦେଇପାରନ୍ତି। ଯେ ବାସ୍ତବିକ କ୍ଷେତ୍ରରେ ଯିଏ ଜିତିବ ତାକୁ ଦିଆଯିବ। ଏବଂ ନିରଞ୍ଜନ ବାବୁ ସଭାପତି ହେଲା ପରେ ଯେଉଁ କଥା କହୁଥିଲେ, ଜ୍ଞାନବାବୁ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ଭୋଟଟା ବିଜେପି ନେଲା, କଂଗ୍ରେସ ଭୋଟଟା ଖାଲି ନେଇନି, ବିଜେପି ନେଇଛି, କଂଗ୍ରେସର ଅଧିକାଂଶ ଭୋଟ ନେଇଛି, ବିଜେଡ଼ିର ବି କିଛି ଭୋଟ ନେଇଛି, ଯାହାଦ୍ୱାରା କି ବିଜେପି ପଶ୍ଚିମାଞ୍ଚଳରେ କିଛି ଜିଲ୍ଲା ପରିଷଦ ଜିତିଲେ। ସେଥିରେ ବିଜେପି ଦଳ କ୍ୟାବିନେଟ୍ ବାଛିଦେଲେ, ମୁଖ୍ୟମନ୍ତ୍ରୀ କିଏ ହେବ ନିଷ୍ପତ୍ତି ନେଇଗଲେ, ତାଙ୍କର ଗୋଟେ ଅହଙ୍କାର ବଢ଼ିଗଲା, ଯାହାଦ୍ୱାରା କି ଲୋକ ଆଉ କେଉଁଠି ଗୁଳି ମାରିଲେ, କେଉଁଠି ପଥର ମାରିଲେ, କେଉଁଠି ଜୋତା ମାରିଲେ, ଏ ପ୍ରକାର ପରିସ୍ଥିତିରେ ସେମାନେ ଖତ ହେଇଗଲେ। ନରେନ୍ଦ୍ର ମୋଦି ଯେଉଁ କଥା କହିଲେ ଯେ ଗରିବ ଲୋକମାନଙ୍କ ପାଇଁ ଜଣ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖେ ବ୍ୟାଙ୍କ ଆକାଉଣ୍ଟ ଆସିବ, 2 କୋଟି ଲୋକଙ୍କୁ ଯୁବକଙ୍କୁ ନିଯୁକ୍ତି ଦେବ, ଏବଂ ସେ କେବଳ ଆସିଲା ପରେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦୁଇଟା ଦେବି ଯେ ସେଟା ଇନ୍ଦିରା ଆବାସ ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ କଲେ, ନା ପରିବର୍ତ୍ତନ କଲେ। ଏବଂ ଯେତିକି କେବିକେ ଅଞ୍ଚଳରେ ଆମର ସବୁ କାଟିଦେଲେ, ଯେତିକି ଆଇଏଫ୍ପି ଯୋଜନା ଆସିଥିଲା, କେବିକେ ଯୋଜନାରେ ଟଙ୍କା ଆସୁଥିଲା, ବିଆର୍ଜେ ଫଣ୍ଡରେ ଟଙ୍କା ଆସୁଥିଲା ଏବଂ ଆଡ଼ିବନ୍ଧ ଯୋଜନାରେ ଟଙ୍କା ଆସୁଥିଲା, ଏପରିକି 8ଟି ଯୋଜନା କାଟି ଯେଉଁ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ସ୍କୁଲ, ଆଦର୍ଶ ସ୍କୁଲ ହେଉଥିଲା, ତାକୁ ବି ବନ୍ଦ କରିଦେଲେ। ବିଭିନ୍ନ ଯେତିକି କଂଗ୍ରେସ ସମୟରେ ଯେତିକି ଯୋଜନା ଆସୁଥିଲା ତାକୁ ବନ୍ଦ କରିଦେଲେ। ଲୋକଙ୍କ ପାଖରେ ଆମେ ସେଇଟା ଆମେ ପହଞ୍ଚେଇ ପାରିନୁ। କଂଗ୍ରେସ ଦଳ ଏ ଯେଉଁ ଯୋଜନା ଯାହା କରିଥିଲା, ସେ ଯୋଜନା ଯାକ
ଆଜି ଯେଭଳି ବୈଠକରେ ନିଷ୍ପତ୍ତି ନିଆଯାଇଛି କି ରାଫେଲ ଡିଲ୍କୁ ଆପଣଙ୍କ ଦଳ ମୁଖ୍ୟ ପ୍ରସଙ୍ଗ କରିବ, କିନ୍ତୁ ଓଡ଼ିଶାରେ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ? କେଉଁ ପ୍ରସଙ୍ଗକୁ ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, କଂଗ୍ରେସ ଯେତିକି ଯୋଜନା ଆସୁଥିଲା, ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, ଆଲୋଚନା ମାଧ୍ୟମରେ କିଛି ସତ କଥା କହିବା ପାଇଁ ମୁଁ କେତେ ଭୟଭୀତ କରିନି। ଯେତେ କଂଗ୍ରେସ ଯୋଜନା କରିଥିଲା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ ଯେ ଏଇ ଯୋଜନା ଆମେ କରିଛୁ, ଏକଥା ପହଞ୍ଚେଇ ପାରିନୁ। ତାକୁ ନବୀନ ପଟ୍ଟନାୟକ ହାଇଜ୍ୟାକ୍ କରିକି ତାଙ୍କ ଯୋଜନା ନାଁରେ, ବିଜୁ ଜନତା ଦଳ ନାଁରେ ଏବଂ ତାଙ୍କ ଯୋଜନାକୁ ତାଙ୍କେ ହାଇଜ୍ୟାକ୍ କରିନେଲେ। ସେଇଟା ବିଜେପି 9 ବର୍ଷ ବି ସାମିଲ ଥିଲା। ଏବେ ଯେଉଁ ସଂଗଠନ କଥା ପଡ଼ୁଛି, ଆସନ୍ତା ଯେଉଁ କାଲିଠାରୁ ମିଟିଂ ଆମର ଆରମ୍ଭ ହେବ, ଆମେ ଆମର ରୋଡ଼ ମ୍ୟାପ୍ ସବୁ ବହୁତ ସିନିୟର ଲୋକ ବସିକି ତାକୁ ରୋଡ଼ ମ୍ୟାପ୍ ବି ତିଆରି କରିଛନ୍ତି ଏବଂ କିଛି ରୋଡ଼ ମ୍ୟାପ୍ ବି ତିଆରି କରାଯିବ। କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବୁ। ନବୀନ ପଟ୍ଟନାୟକର 20 ବର୍ଷର ଦୁର୍ନୀତି ଏବଂ ବିକାଶ ନାଁରେ ବିନାଶ ଏବଂ ତାଙ୍କର ବିଜୁ ଜନତା ଦଳ ସରକାରୀ ଯୋଜନା, ସରକାରୀ ଅର୍ଥକୁ କିପରି ଭାବରେ ଯେମିତି ଆପଣଙ୍କର ବିଜୁ ବାହିନୀ, ଇଏ କ'ଣ? ଇଏ ସରକାର ଟଙ୍କା ଗରିବ ଲୋକଙ୍କୁ ଟିକସରେ ହେଉଛି।
ଏବଂ ବିଜେପି ଯେମିତି ପେଟ୍ରୋଲ ଦରକୁ ଚାରିଆଡ଼େ ପ୍ରଚାର ପ୍ରସାର କରି ସରକାର ଭାଙ୍ଗିବା ପାଇଁ, ସରକାର ବିରୁଦ୍ଧରେ, ତତ୍କାଳୀନ ସରକାର, ଉପା ସରକାର ବିରୁଦ୍ଧରେ ଲାଗିଥିଲେ, ଆମେ ତାକୁ ଯେତିକି କରିବା କଥା କଂଗ୍ରେସ ସେଟା କରିନି। କିନ୍ତୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଷ୍ଟେବଲ ହେଲାଣି। ଏବଂ ଯେଉଁ ଷ୍ଟେବଲ ହେଇକିରି ଯେଉଁ ଜିତେନ୍ଦ୍ର ସିଂ ଏବଂ ବିଭିନ୍ନ ସିନିୟର ଲିଡର ମାନେ ଯେପରି ଭାବରେ ଆଜି ଆସନ୍ତା କାଲି ବସିକିରି ରୋଡ ପ୍ଲାନ୍ କରିବେ, ରୋଡ ମ୍ୟାପ୍ କରିବେ।
କିନ୍ତୁ ଆଉ ଗୋଟେ ଆସନ୍ତାକାଲି ତ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, କିନ୍ତୁ ଆର ପକ୍ଷରେ ଦେଖିବା କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଦୀର୍ଘ 4 ମାସ କସରତ କଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ଭାର ସମ୍ଭାଳିଲେ, ତାପରେ ଯୋଉ ନୂଆ କମିଟି ଗଠନ କରାଗଲା, ଯଦି ଦେଖିବା କି ଆକୁ ନେଇକି ଦଳ ଭିତରେ କନ୍ଦଳ ସାମ୍ନାକୁ ଆସିଲା।
ଶୁଣନ୍ତୁ, ମୁଁ ଆଜି ପ୍ରେସରେ କହିଛି ଯେ ଯଦି ଯାହା ଯେଉଁମାନଙ୍କର ଯାହା କହିବାର ଅଛି,
ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମରେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି।
ନାଇଁ, ଯେଉଁମାନେ ଏକଥା ମୁଁ ଗଲା ଯେତେ ଆମର ଯେତେବେଳେ କୋର କମିଟି ମିଟିଂ ବସିଥିଲା ସେଇଠି ମୁଁ କହିଛି, ଯେଉଁମାନେ ଗଣମାଧ୍ୟମକୁ ଡାଇରେକ୍ଟ ଯାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେମାନେ ଦଳୀୟ
ନାଇଁ, ଯେମିତି କହିଛନ୍ତି ନିରଞ୍ଜନକୁ ସୁହାଇଲା ଭଳି କମିଟି ଗଠନ କରାଯାଇଛି ଏବଂ ତାଙ୍କ ଲୋକଙ୍କୁ ହିଁ ସାମିଲ କରାଯାଇଛି।
ଫୋରମରେ ଜିତେନ୍ଦ୍ର ସିଂ, ନାଇଁ, ଶୁଣନ୍ତୁ, ଏଇଟା ବି ସତ, କିଛି ନେତା, ଶୁଣନ୍ତୁ, ମୁଁ ଯୋଉଟା କହିବି କ୍ଲିୟର କଥା, ଯେଉଁମାନେ ଏବେ ମୋର ବି ଅସନ୍ତୋଷ ଅଛି, କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାଙ୍କ ଯେଉଁ ନୂଆ ନୂଆ ସୃଷ୍ଟି କରୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା 14 ଆସନରୁ 14ଟା ଆସନ ଆସିବାର ଥିଲା, ଏ ପ୍ରକାର ସୃଷ୍ଟି କରିଛନ୍ତି ସେଇଠି, ଯାହାଦ୍ୱାରା କି ହୁଏତ ମୁଁ ଛିଡ଼ା ନ ହେଇପାରେ, ଏକଥା ବି ମୁଁ କହିବାକୁ ପଛେଇବିନି।
ଆଜ୍ଞା,
କିନ୍ତୁ କଥା ହେଉଛି ଆମେ ଦଳୀୟ ଫୋରମରେ କହିବା ଦରକାର। ଆମେ ପ୍ରେସ୍ ଯାଇକି ଅନଶନ କରିଦେବା, ଅନଶନ କଲେ କ'ଣ ହେଇଯିବ? ଦେଶ ଭାଜିବ। ଇଏ ପୁରା ଦେଶ ସ୍ୱାଧୀନତାଠୁ ସ୍ୱାଧୀନତା କଂଗ୍ରେସ ଦଳ ଲଢ଼ିକିରି ଆସିଛି। ଇଏ କିଏ ଅନଶନ ଧାରଣାରେ ବସିଦେବ, କିଏ ଗଛ ମୂଳେ ବସି ପଡ଼ିବ।
ଯୋଉମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦଳ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଶୁଣନ୍ତୁ, କିଏ ଗଛ ମୂଳେ ବସି ପଡ଼ିବ, କିଏ ଧାରଣାରେ ବସିଦେବ। ଇଏ କଂଗ୍ରେସ ଦଳ ପାଇଁ ଇତିହାସ ସୃଷ୍ଟି କରିଛି। କିଏ କାହାକୁ ଡରିକିରି ଅଛି ନା କ'ଣ? ଏ ଧମକ ହେଲେ କଂଗ୍ରେସ ଦଳ ଶୁଣିବାର ପ୍ରସ୍ତୁତ ନୁହଁ। ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ କହିବି, ଯଦି କିଏ ଧମକ ଚମକ ଦେବ ତାହେଲେ ବ୍ୟକ୍ତିଗତ ଏଇଟା ଟଲରେଟ୍ କରାଯିବନି।
ଯୋଉମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି, ଯୋଉମାନେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଉମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ସିଧାସଳଖ ଗଣମାଧ୍ୟମରେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମୁଁ ତ ଦାବି କରିବି, ମୁଁ ଦାବି କରିବି, କରିଛି, କରିବି।
ଯୋଉମାନେ କମିଟିରୁ ବାଦ ପଡ଼ିଛନ୍ତି?
ଯେଉଁମାନେ ଗଣମାଧ୍ୟମରେ ମୁଁ ବି ହଉ, ନିରଞ୍ଜନ ପଟ୍ଟନାୟକ ଆସିଲାଠୁ ମୁଁ କୌଣସି ଦିନ ପାର୍ଟି କରି, ମୋ ବିରୁଦ୍ଧରେ ଅନେକ କଥା ଉଠିଛି, ଆପଣ ଟିଭିରେ, ସବୁ ଟିଭିରେ ଅନେକ କଥା ଉଠିଛି, କିନ୍ତୁ ଆମେ ପାଟି ଖୋଲିନୁ, ଚୁପଚାପ ଅଛୁ। କାରଣ କଂଗ୍ରେସ ବଞ୍ଚିଲେ ଆମେ ବଞ୍ଚିବୁ। ବିନା କଂଗ୍ରେସରେ ଭାଲ ଦିନ ହଜାର ଲୋକ ଆସିଲେଣି, ଗଲେଣି। କଂଗ୍ରେସ ଯେମିତି ସେମିତି ଅଛି, ରହିବ। କିନ୍ତୁ କଥା ହେଉଛି, ଯେଉଁମାନେ ଗଣମାଧ୍ୟମକୁ ଯାଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଡିସିପ୍ଲିନ ରହିବା ଦରକାର।
ଓକେ,
ଏବଂ ଯୋଉଟା ଗଣମାଧ୍ୟମକୁ ଯଦି କୌଣସି ସିନିୟର ଲିଡର ବାରମ୍ବାର କଥା କହିବେ, ୟାଠୁ ଲଜ୍ଜାଜନକ କଥା, ୟାଠୁ ଅପମାନିତ କଥା କିଛି ନୁହଁ।
ଆସିବେ ପରବର୍ତ୍ତୀ ସମୟରେ ଆସିବେ ଏବଂ ଡିସିପ୍ଲିନ ଆସନ୍ତାକାଲି ବୈଠକରେ ଯୋଉ ଡିସିପ୍ଲିନ ତାକୁ ନେଇକି ଆଲୋଚନା କରାଯିବ କି ଯୋଉମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି?
ନିଶ୍ଚିତ କେହି ନ ଉଠେଇଲେ ମୁଁ ଉଠେଇବି। ଯେଉଁମାନେ ଗଣମାଧ୍ୟମ ପ୍ରେସ୍ ମିଟ୍ କରୁଛନ୍ତି, ବିଭିନ୍ନ ପ୍ରକାର କଂଗ୍ରେସକୁ ଆଘାତ ଲାଗିଲା ଭଳି, କଂଗ୍ରେସ ନେତାଙ୍କୁ ଆଘାତ ଲାଗିଲା ଭଳି, ଇଏ କଂଗ୍ରେସ କା ବାପା ପୈତୃକ ସମ୍ପତ୍ତି ନୁହଁ। ଏ କଂଗ୍ରେସ ଦଳ ଗୋଟେ ଡିସିପ୍ଲିନ ଦଳ। ଏଇଠି ଗୋଟିଏ ହେଉଛନ୍ତି ଯିଏକି ପ୍ରତିନିଧି, ରାହୁଲ ଗାନ୍ଧୀଙ୍କ ପ୍ରତିନିଧି ଜିତେନ୍ଦ୍ର ସିଂ ଅଛନ୍ତି, ସେ ହେଉଛନ୍ତି ମୁଖ୍ୟ। ତାପରେ ପିସିସି ସଭାପତି ହୁଅନ୍ତୁ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି। କିନ୍ତୁ ୟାକୁ ଯୋଉ ଗଣମାଧ୍ୟମରେ ଯୋଉ କଥା କୁହାଯାଉଛି ଯେ ଆମେ ଧାରଣାରେ ବସିବୁ, ଏଇଟା କରିବୁ, ସେଇଟା କରିବୁ, ଏଇଟା ସୁନ୍ଦର ନୁହଁ।
ଆଜ୍ଞା,
ଏଇଟା କଂଗ୍ରେସ ବଞ୍ଚିବାକୁ ହେଲେ ସେମାନେ କଂଗ୍ରେସ ବଞ୍ଚିଲେ ବ୍ୟକ୍ତିଗତ କାହାର ନାହିଁ, କିଛି ନାହିଁ।
ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ମ୍ୟାଡାମ ସୁଲୋଚନା ଦାସ, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯଦି କଂଗ୍ରେସ ଆଗକୁ ଯାଉଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କେତେ ଫାଇଦା ମିଳିବ? ଏବଂ ଟିକେଟ ଯୋଉ ଚୟନକୁ ଯେହେତୁ ଆସନ୍ତାକାଲି କଂଗ୍ରେସର ବୈଠକ ବସୁଛି ଏବଂ ଟିକେଟ ବଣ୍ଟାକୁ ନେଇକି ଯଦି ଦେଖିବା କି କଂଗ୍ରେସ ସବୁଠାରୁ ଆଗରେ ଅଛି, ବିଜେଡି କୋଉଠି ନା କୋଉଠି ପଛରେ ପଡ଼ିଯାଇଛି କି? କାହିଁକିନା ଆପଣଙ୍କ ଦଳରେ ଅନେକ ଆଶାୟୀ ରହିଛନ୍ତି।
ଆଦୌ ନୁହେଁ। ମୁଁ ଆପଣଙ୍କୁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ବିଜୁ ଜନତା ଦଳ ସବୁବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ। ତେଣୁ ଏଠି ବିରୋଧୀ ଦଳ ଯଦି ସାମର୍ଥ୍ୟ ସଂଗ୍ରହ କରିବ, ଯଦି ଶକ୍ତି ସଂଗ୍ରହ କରିବ, ଏଇଟା ଗୋଟେ ଭଲ କଥା, ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର। ତେଣୁ କଂଗ୍ରେସର ଯେଉଁ ଅବସ୍ଥାରେ ଆସି କଂଗ୍ରେସ ପହଞ୍ଚି ଯାଇଥିଲା, କଂଗ୍ରେସ ଗୋଟେ ଜାତୀୟ ଦଳ, ତାର ଯେଉଁଭଳି ଭାବରେ ସାଙ୍ଗଠନିକ ଦକ୍ଷତା ଥିଲା, ମୁଁ କଂଗ୍ରେସରେ ମଧ୍ୟ ଥିଲି। ତେଣୁ ମୁଁ ଏତିକି ଜୋର ଦେଇ କହିପାରିବି ଯେ କଂଗ୍ରେସର ଯେଉଁଭଳି ଭାବରେ ତାର ସାଙ୍ଗଠନିକ ବ୍ୟବସ୍ଥା, ଯେଉଁଭଳି ଭାବରେ ଗୋଟେ ଜାତୀୟ ଦଳ ନିଜକୁ ରିପ୍ରେଜେଣ୍ଟ କରିବା କଥା, ଯେଉଁଭଳି ଭାବରେ କରିବା କଥା, ସେ ବିଗତ ଦିନରେ କରିପାରିନି, ଯାହାର ପରିଣାମ ମଧ୍ୟ ସେ ଦେଖିସାରିଛନ୍ତି।
ଆଜ୍ଞା,
ତେଣୁ ଏଠି କଂଗ୍ରେସ ଆସୁଛି, ଯେଉଁଭଳି ଆପଣ କଥା କହୁଛନ୍ତି ଆସୁ, ଆମେ ତ ଚାହୁଁଛୁ ଯେ ବିରୋଧୀ ଦଳମାନେ ତାଙ୍କର ଶକ୍ତି ସଂଗ୍ରହ କରନ୍ତୁ, ସେମାନଙ୍କର ମଧ୍ୟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳମାନେ ମଧ୍ୟ ଶକ୍ତିଶାଳୀ ହେବା ଦରକାର। କିନ୍ତୁ ଗୋଟେ ଆପଣ ଯେଉଁ କଥା କହିଲେ ଆର ପ୍ରଭାବ ଯଦି ଗୋଟେ କୌଣସି ପ୍ରଭାବ ପଡ଼ିବନି। ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଭାବରେ ସିଏ ତାଙ୍କର କାର୍ଯ୍ୟକ୍ରମ କରିବେ, କିନ୍ତୁ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଗୋଟେ କଥା, ସେ ବହୁତ ଆଗରେ। ଆଉ ବିଜୁ ଜନତା ଦଳ ନିର୍ବାଚନ ମାନେ ପ୍ରତ୍ୟେକ ସମୟରେ ଖାଲି ନିର୍ବାଚନ ଆସିଲେ 3 ମାସ ଆଗରୁ ମାନେ ପ୍ରାର୍ଥୀ ସିଲେକ୍ସନ କରିଦେବୁ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇ
ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସର ତ କନ୍ଦଳ ରହିଛି, କିନ୍ତୁ ଦେଖିବା କି ବିଜୁ ଜନତା ଦଳରେ ମଧ୍ୟ ଅନେକ ଆଶାୟୀ ରହିଛି। ଯଦି ଟିକେଟ ଚୟନକୁ ନେଇକି ଜଣେ ନୁହନ୍ତି 3-4 ଜଣ ଲେଖା ଆଶାୟୀ ରହିଛନ୍ତି।
ଦେଖନ୍ତୁ ବିଜୁ ଜନତା ଦଳର ନାଇଁ, ସ୍ୱାଭାବିକ କଥା, ଏଇଟା ଗୋଟେ ସ୍ୱାଭାବିକ କଥା। ଗୋଟେ ଦଳ ଶାସନରେ ଅଛି, ଗୋଟେ ଦଳର ବାରମ୍ବାର ଜିତୁଛି। ଯଦି ଭୋଟିଂ ପରସେଣ୍ଟେଜ ଦେଖିବା, ମୁଁ ଆପଣଙ୍କୁ କେବଳ 9 14 ଯଦି ଦେଖିବା, 9 2009ର ଯଦି ହିସାବ ଆପଣ 2004ର ଯଦି ହିସାବ ନେବେ, ତାହେଲେ ଆପଣ ଦେଖନ୍ତୁ 30.2% ଥିଲା, 2009କୁ ଆସିଲା 37 ପଏଣ୍ଟ, ଯଦି ଲୋକସଭା କଥା କହିବା 23%, ଯଦି 2014କୁ ଦେଖିବା 44.1% ହେଇଗଲା। ତେଣୁ ଏଠି ଯଦି ଆମେ ଲୋକ ମାନେ ଆସେମ୍ବଲି କଥା ଦେଖିବା, ଆସେମ୍ବଲିର ହେଉଛି 43.4% ହେଲା 14ରେ, ତା ପୂର୍ବରୁ 38.8 ଥିଲା।
43%।
ଇଏ ଗୋଟେ ନ୍ୟାସନାଲ ପାର୍ଟି କଂଗ୍ରେସ ଯଦି ଆପଣ ଦେଖିବା 32.73% ଥିଲା, ଯେଉଁଥିରେ କି କମିକି 26.0 ହେଇଗଲା। ଇଏ ହେଉଛି ତାଙ୍କର ସ୍ଥିତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆହୁରି କମିଛି। ଯଦି ଆପଣ ବାଇ ଇଲେକ୍ସନ କଥା ଦେଖିବେ, ଯେଉଁଭଳି ଭାବରେ ସ୍ଥିତି ରହିଛି, ମୁଁ ସେ କଥାକୁ ଯାଉନି। ପ୍ରତ୍ୟେକ ରାଜନୈତିକ ଦଳର ନାଇଁ, ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ତାର ସଂଗଠନକୁ ସୁଦୃଢ଼ କରିବ ତାର, ତେଣୁ କିଛି ଅସୁବିଧା ନାହିଁ।
ଆଉ କୁଆଡ଼େ ସେ ତ ଗଲା, ଗଲେନି କ'ଣ?
ଏଠି ଆମେ ମଧ୍ୟ ଆମ ଦଳକୁ କିଭଳି ଭାବରେ ସୁଦୃଢ଼ କରାଯିବ। ଆଉ ଯେଉଁ କଥା କହୁଛନ୍ତି ଆଶାୟୀ ତ ସ୍ୱାଭାବିକ ରହିବେ, ତେଣୁ ଆଶାୟୀ ଭିତରେ କିଏ ଟିକେଟ ନେବ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇଟା ଗୋଟେ ରିଜନାଲ ପାର୍ଟି, ଏଇଟା ଜାତୀୟ ପାର୍ଟି ନୁହେଁ। ତେଣୁ ରିଜନାଲ ପାର୍ଟି ଆମର ଯିଏ ସୁପ୍ରିମୋ ଅଛନ୍ତି ଦଳର, ସେ ଡିସାଇଡ୍ କରିବେ। ଆଉ ଇଏ ଡିସିସନ୍ ଆପଣ ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ବହୁତ ଆଗରୁ ମଧ୍ୟ ଆରମ୍ଭ ହେଇଯାଇଛି ପ୍ରୋସେସ୍, କିଭଳି ଭାବରେ ଆମେ ଲୋକମାନଙ୍କର ବିଶ୍ୱାସ ଭାଜନ ଯେଉଁଭଳି ଭାବରେ ରହିଛୁ ପୂର୍ବରୁ ସେଇଭଳି ତାକୁ ବଜାୟ ରଖିବୁ ଏବଂ ଆମେ କିଭଳି ଲୋକଙ୍କର ପାଖରେ ପହଞ୍ଚିବୁ ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ ଆମର ଭୟଭୀତ ହେବାର ନାହିଁ। ରାଦର ଆମେ ମୁଁ ପ୍ରଥମରୁ କହିଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁ। ତେଣୁ ଏଠୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର କାମ କରୁଛନ୍ତି, ତେଣୁ ତାଙ୍କୁ ଆମେ ଏଥିରେ ଅସହିଷ୍ଣୁ ହେବା ବା ଆମେ ତା ଉପରେ ରିମାର୍କ ଦେବା ଏଇଟା ଠିକ କଥା ନୁହେଁ।
ତାହେଲେ ଆପଣଙ୍କ ଦଳ ଚାହୁଁଛି ଏମିତି ଗୋଟେ କଂଗ୍ରେସ ବିରୋଧୀ ଦଳ ହିସାବରେ ଆହୁରି ସୁଦୃଢ଼ ହଉ ନିଶ୍ଚିତ ଭାବରେ।
ନାଇଁ, ଏଇଟା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିଶ୍ୱାସ କରୁ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ରବି ଦାସ,
ଆମେ ଆମ ଦଳକୁ ମାନେ ସୁଦୃଢ଼ କରୁଛୁ, ଆମର ସାଙ୍ଗଠନିକ ଶକ୍ତି ବହୁ ବୃଦ୍ଧି ହେଇଛି, ଆମର ସେ ଭରସା ଅଛି, ଆମ ନେତୃତ୍ୱ ପ୍ରତି ଭରସା, ଆମର ଯୋଉ କାର୍ଯ୍ୟକ୍ରମ ପ୍ରତି ଭରସା, ଲୋକମାନଙ୍କ ଉପରେ ଭରସା ରହିଛି।
ଆଜ୍ଞା ଓକେ। ଶ୍ରୀଯୁକ୍ତ ରବି ଦାସ, ଆପଣ କିଭଳି ଦେଖୁଛନ୍ତି ଯେଭଳି ଭାବରେ ବର୍ତ୍ତମାନ ଇଲେକ୍ସନ ମୋଡରେ କଂଗ୍ରେସ ରହିଛି ଏବଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦେଖିବା କି କଂଗ୍ରେସର ଚିତ୍ର ବଦଳି ଯାଇଛି, କିନ୍ତୁ ଯେଉଁ ନୂଆ କମିଟି ଗଠନ କରାଗଲା ଏବଂ ତାକୁ ନେଇକି ବର୍ତ୍ତମାନ ବରିଷ୍ଠ ନେତାମାନେ ମତ ରଖୁଛନ୍ତି ଗଣମାଧ୍ୟମରେ ଦଳ ବିରୋଧରେ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ପ୍ରସ୍ତୁତି ଟିକେଟ ଚୟନକୁ ନେଇକି ଆସନ୍ତାକାଲି ବୈଠକ କରାଯିବ, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ମୋଟାମୋଟି ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଏଇଟା ହେଉଛି କମିଟି ଯେଉଁ ଗଠିତ ହେଇଛି, ପୂର୍ବରୁ ଯେତେବେଳେ ପ୍ରସାଦ ହରିଚନ୍ଦନ ଥିଲେ ସେ କଥା ମଧ୍ୟ ହେଇଥିଲା, ସେତେ ମଧ୍ୟ କୁହାହେଲା ଜୁମ୍ବୋ କମିଟି କାହିଁକି ହେଇଛି ମଧ୍ୟ କୁହାହେଇଥିଲା। ତେଣୁ ସେଇଟା ଗୋଟେ ରିପିଟେସନ୍ ହେଉଛି, କିନ୍ତୁ ଏଥିରେ ଆପଣ ଲକ୍ଷ୍ୟଟା ହେଇଛି ଦେଖନ୍ତୁ, ଏଇଟା ହିଁ ଲକ୍ଷ୍ୟ ହେଇଛି।
ନାଇଁ, ପ୍ରକୃତରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ କି?
ଏଇଟା ଦେଖନ୍ତୁ, ଯେଉଁ ଏତେ ବଡ଼ କମିଟି ହେଇଛି ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଆର ମେନ୍ ଅବଜେକ୍ଟିଭ ହେଉଛି ଯେ କଂଗ୍ରେସର ଯେଉଁଟା ନିରଞ୍ଜନ ପଟ୍ଟନାୟକ ହେଲା ପରେ ଯେଉଁଟା ତାଙ୍କର ପ୍ରାଥମିକତା ଦେଇଛନ୍ତି unity in the Congress party, ସେ ୟୁନିଟ୍ଟା ବଜାୟ ରଖିବା ଏଇଟା ହେଉଛି ମେନ୍ ଅବଜେକ୍ଟିଭ ନେଇ କରିଛନ୍ତି। କିନ୍ତୁ ମେନ୍ ଅବଜେକ୍ଟିଭ ସେଇଟା ନେଇ କଲେ କରିବା ଦ୍ୱାରା ତାଙ୍କର କ'ଣ ଲାଭ ମୁଁ ଜାଣିନି, କିନ୍ତୁ ଗୋଟେ ବଡ଼ କ୍ଷତି ମଧ୍ୟ ହେଉଛି। କାରଣ କଂଗ୍ରେସ ଯେଉଁମାନେ କହୁଛନ୍ତି କଂଗ୍ରେସ ଏତେ ବର୍ଷର ଦଳ, ମୁଁ ମଧ୍ୟ ଏକଦା କଂଗ୍ରେସ ଦଳରେ ଥିଲି, କିନ୍ତୁ ଏଇଭଳିଆ କେଉଁଠି କଂଗ୍ରେସ କମିଟି ଫମିଟି ଏଇ ଷ୍ଟ୍ରକ୍ଚର, ଏ ଗୋଟେ ନୂଆ ଧରଣର ଷ୍ଟ୍ରକ୍ଚର ଏସବୁ ହେଉଛି। ଏବଂ କାହିଁକି ନା ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନୁ, ସବୁ ଗୋଷ୍ଠୀକି ସନ୍ତୁଷ୍ଟ କରିପାରୁନୁ, ସମସ୍ତଙ୍କୁ ପ୍ରତିନିଧିତ୍ୱ ଦରକାର ପଡ଼ୁଛି, ତେଣୁ କରାହେଇଛି। ଏଇଟା ହେଉଛି ୟୁନିଟ୍ ହେଉଛି ଆର ଅବଜେକ୍ଟିଭ।
ପ୍ରକୃତରେ ଯୋଉ ଗୋଷ୍ଠୀ ବିବାଦ କାହିଁକି? ଯଦି ଆମେ ଅନ୍ୟ ଦଳ ଦେଖିବା କି ସମସ୍ତେ ଗୋଟିଏ ନେତାକୁ ହିଁ ମାନୁଛନ୍ତି, କଂଗ୍ରେସରେ ଯୋଉ ଗୋଷ୍ଠୀ କନ୍ଦଳ କାହିଁକି?
କହୁଛି କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବଢ଼ିବାର ଗୋଟେ ବଡ଼ କାରଣ ଦେଖନ୍ତୁ, ଗୋଟାଏ ବଢ଼ିବାର କାରଣ ବାରମ୍ବାର ହେଉଛି, ବାରମ୍ବାର ଗୋଟାଏ ଦଳ ଯଦି ନିର୍ବାଚନ ହାରିବ ସେଠି ଗୋଷ୍ଠୀ କନ୍ଦଳ ଅଧିକ ବଢ଼ିବ। ଆଗରୁ ଥିଲା, କିନ୍ତୁ ସେଇଟା ମଧ୍ୟ ବଢ଼ିବାର ଅନ୍ୟତମ କାରଣ। ଏଇ ଯେଉଁ ସେଇ ଦୃଷ୍ଟିରୁ ଯଦି ଦେଖିବେ ଆପଣ, କଂଗ୍ରେସ ପାଇଁକା କିନ୍ତୁ ଗୋଟେ ସଙ୍କଟଜନକ ସ୍ଥିତି। କ'ଣ ସେ କମିଟି କରିବେ, କ'ଣ ଯିବେ, ସେଇଟା ବଡ଼ କଥା ନୁହେଁ। କଂଗ୍ରେସ ପାଇଁ ଓଡ଼ିଶାର ଯେଉଁ ସ୍ଥିତି ହେଇଛି, ଯେଉଁ ପରିସ୍ଥିତି ହେଇଛି, ସେଇଟା କଂଗ୍ରେସ ପାଇଁ ଗୋଟେ ବହୁତ କଠିନ ପରିସ୍ଥିତି ବର୍ତ୍ତମାନ। ଏଇ ସକାଶେ କଠିନ ପରିସ୍ଥିତି, ଯେଉଁ ରାଜ୍ୟମାନଙ୍କରେ ଏଇ ପୋଜିସନକୁ କଂଗ୍ରେସ ଚାଲିଯାଉଛି, ଯାହା ବର୍ତ୍ତମାନ ଓଡ଼ିଶାରେ ଅଛି, ସେ ରାଜ୍ୟରେ ଯଦି କଂଗ୍ରେସ ଆଉ ସୁଧାର କରିବା କଷ୍ଟ ହେଇଯାଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଥିଲା। ଏଇଟା ଗୋଟେ ଅଲ୍ଟରନେଟିଭ ପଲିଟିକାଲ ଫୋର୍ସ ଭାବରେ ରହିଥିଲା। ନିର୍ବାଚନ ହାରିଲେ ମଧ୍ୟ କଂଗ୍ରେସ ହିଁ ବିକଳ୍ପ ଦଳ, ଏଇଟା ଲୋକମାନଙ୍କ ଭିତରେ ଥିଲା। ଯଦି ବାରମ୍ବାର ନିର୍ବାଚନ ହେଉଛି, ଯେମିତି କହିଲି ନିର୍ବାଚନ ପରସେଣ୍ଟେଜ ମଧ୍ୟ କମି କମି ଯାଉଛି, କିନ୍ତୁ ଗୋଟିଏ ବର୍ତ୍ତମାନ ଧାରଣା ହେଇଗଲା ଯେ ବାରମ୍ବାର ଲୋକଙ୍କ ଭିତରେ ପବ୍ଲିକ ପରସେପସନ୍ ଆସିଗଲା ଯେ କଂଗ୍ରେସ ଆଉ ବୋଧେ ପାରିବନି। ଯେଉଁ ରାଜ୍ୟରେ କଂଗ୍ରେସର ଏଇ ସିଚୁଏସନ୍ ଆସିଛି, ସେଠି କଂଗ୍ରେସର ଅବସ୍ଥା ଖରାପ ହେଇଯାଇଛି। କଂଗ୍ରେସର ଯେଉଁ ରାଜ୍ୟରେ ହେଇଛି, ସେ କଂଗ୍ରେସ ଯଦି ଯେଉଁଠି ପଛକୁ ଚାଲିଗଲା, ସରକାର ରହିବା ଗୋଟେ କଥା ନୁହେଁ, ସରକାର ରହିଲେ ମଧ୍ୟ ବିକଳ୍ପ ଦଳ ଭାବରେ ଯେଉଁ ଏତେ ବଡ଼ ଦଳ, ଯେମିତି କହିଲେ 130 ବର୍ଷ ତଳ ଏତେ ବଡ଼ ଦଳ ଯେତେବେଳେ ସଂକୁଚିତ ହୋଇ ଏଇ ସ୍ତରକୁ ଆସିଯିବ, ସେତେବେଳେ ଲୋକମାନଙ୍କ ଭିତରେ ଭାବନା ମଧ୍ୟ, କାରଣ ଯୁଗ ବି ବଦଳୁଛି, ସମୟ ବି ବଦଳୁଛି, ନୂଆ ନୂଆ ଲୋକ ବି ଆସୁଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ପରିବର୍ତ୍ତନ ହେଉଛି।
ଶ୍ରୀଯୁକ୍ତ ରବି ଦାସ, ଯଦି ଦେଖିବା କି ଆସନ୍ତାକାଲି ଟିକେଟ ଚୟନକୁ ନେଇ ଆଲୋଚନା କରାଯିବ, କୋଉମାନଙ୍କୁ କେଉଁ ଆଧାରରେ ଟିକେଟ ଦିଆଯିବ ସେ ନେଇ ଆଲୋଚନା କରାଯିବ। ପ୍ରକୃତରେ ଆଗକୁ ଟିକେଟ ନେଇକି ବିବାଦ ସୃଷ୍ଟି ହୋଇପାରେ କି, କିଛି କନ୍ଦଳ ସାମ୍ନାକୁ ଆସିପାରେ କି ଯେଉଁମାନଙ୍କୁ ଟିକେଟ ନ ମିଳୁଛି?
ଏକ୍ଜାକ୍ଟଲି ଶୁଣନ୍ତୁ, ସେଇ ଦୃଷ୍ଟିରୁ ସେ କ'ଣ କରିବେ ବର୍ତ୍ତମାନ? ସେ ଯେମିତି କହିଲେ ଆମେ ରୋଡ଼ ମ୍ୟାପ୍ଟା କ'ଣ କରିବେ, ତାଙ୍କ ପାଇଁ ମୁଁ କହିଲି ସଙ୍କଟଜନକ ସ୍ଥିତି କାହିଁ, ତାଙ୍କୁ ଜାତୀୟ ସ୍ତରରେ ସେମାନଙ୍କୁ ବିଜେପିର ମୁକାବିଲା କରୁଛି, ଏନ୍ଡିଏର ମୁକାବିଲା କରିବାକୁ ପଡ଼ୁଛି, ଏଠି ମଧ୍ୟ କରିବାକୁ ପଡ଼ିବ, କାରଣ ଏଠି ଯେଉଁଟା ବିଜେପି କିଛି ନଥିଲା, ବିଜେପି ଗୋଟା ମଧ୍ୟ ଶକ୍ତିଶାଳୀ ଦଳ ଭାବରେ ଆସିଗଲାଣି। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ଗୋଟେ ଶାସକ ଦଳ ଯିଏ ଅଛି, ଗଲାଥର 4ଟା ନିର୍ବାଚନ ଜିତିଛି ଏବଂ କେବଳ କଂଗ୍ରେସକୁ ପରାଜିତ କରିବା ପାଇଁ ଏମାନେ ବିଜେପି ସହିତ ମେଣ୍ଟ ବି କରିଥିଲେ ଏବଂ ଏତେ ଦିନ ଧରିକି ଅଛନ୍ତି, ଏବଂ ଏବେ ମଧ୍ୟ ସେମାନଙ୍କର ମେନ୍ ଟାର୍ଗେଟ୍ କଂଗ୍ରେସ ଅଛି, ଯାହା ଉପାଧ୍ୟକ୍ଷ ନିର୍ବାଚନ ମଧ୍ୟ ପ୍ରମାଣିତ ହେଲା। ତେଣୁ ସେ ଦୃଷ୍ଟିରୁ ଏ ଦୁଇଟାକୁ କିପରି ଏ ମୁକାବିଲା କରିବେ, ତାଙ୍କର ଯେଉଁଟା ନ୍ୟାସନାଲ୍ ଅବଜେକ୍ଟିଭ ରହିଛି, ଓଡ଼ିଶାରେ ମଧ୍ୟ ସେ ଅବଜେକ୍ଟିଭ ରହିଛି ବିଜେପି, ପ୍ଲସ୍ ଏଠି ରାଜ୍ୟରେ ଏଥିପାଇଁ କ'ଣ ରୋଡ଼ ମ୍ୟାପ୍ ହେବା ଦରକାର, କେଉଁ ଧରଣର କୌଶଳ ହେବା ଦରକାର, ସେଇଟା ହେଉଛି ବହୁତ ଏଇଟା ସାମାନ୍ୟ କଥା ନୁହେଁ, କିଛି ଛୋଟିଆ କଥା ନୁହେଁ। ଏଇ ଦୁଇଟା ଏକ ସ୍ଥିର କରିକି ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା, ଯେମିତି କହିଲେ, ଯେମିତି ରାଫେଲ ଇସ୍ୟୁଟାକୁ।
କିଭଳି ରୋଡମ୍ୟାପ୍ ପ୍ରସ୍ତୁତ ହେବା ଦରକାର ଏବଂ କ'ଣ କଲେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ, ଲୋକମାନଙ୍କ ନିକଟତର ହୋଇପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହେବାର ଆବଶ୍ୟକତା ରହିଛି। ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପିସିସି ପ୍ରସ୍ତୁତି। ଏଇ ତ ଦେଖିବା କି 2019 ନିର୍ବାଚନ ପାଇଁ ପୁରା ଜୋରସୋରରେ ଚାଲିଛି ପ୍ରସ୍ତୁତି ଏବଂ ସବୁଠୁ ପ୍ରସ୍ତୁତିରେ ଆଗରେ ରହିଛି କଂଗ୍ରେସ ଏବଂ ପ୍ରାର୍ଥୀ ଚୟନ କଥା କୁହନ୍ତୁ କି ବୁଥ ସ୍ତରରେ କାର୍ଯ୍ୟକ୍ରମ ସବୁଥିରେ ଆଗରେ ରହିଛି। କୋଉଠି ନା କୋଉଠି ଗୋଷ୍ଠୀ ଯୋଉ କନ୍ଦଳ ନିଶ୍ଚିତ ଭାବରେ ତାହା ହିଁ ପଦାରେ ପକାଉଛି ଏବଂ ଦଳୀୟ କନ୍ଦଳ ଯୋଗୁଁ ଆଜି ଦଳରେ ମଧ୍ୟ ବିଭିନ୍ନ ନେତା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଯେହେତୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଯଦି ଦେଖିବା କି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବିଜେପି କଥା କୁହନ୍ତୁ କି ବିଜେଡି କଥା କୁହନ୍ତୁ, ବୁଥ ସ୍ତରରେ ସେମାନେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପହଞ୍ଚି ପାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି। ଆର ଭିତରେ କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି କି?
ଭାରତବର୍ଷରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ପ୍ରତ୍ୟେକ ଗାଁରେ ଗୋଟିଏ ପୋଷ୍ଟ ବାକ୍ସ ଥିଲା। ସେଇଭଳି ଭାବରେ ପ୍ରତ୍ୟେକ ଗାଁରେ ଗୋଟେ କଂଗ୍ରେସ କର୍ମୀ ଅଛି। ବର୍ତ୍ତମାନ ଯେଉଁମାନଙ୍କର ମାଟି ପାଦ ତଳେ ମାଟି ନାହିଁ, ସେଇମାନେ ଭାଷଣଟାକୁ ସାଇଁ ସାଇଁ ଦେଉଛନ୍ତି, ବୁଝିଲେ କି? ତେଣୁ ଆପଣ ଲକ୍ଷ୍ୟ କରିବେ, ପାଦ ତଳେ ମାଟି ନଥିଲା। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ଦୁର୍ବଳତାର ସୁଯୋଗ ନେଇ, ଯେହେତୁ କଂଗ୍ରେସ ଲୋକେ ବିଜେଡ଼ିକି ଭୋଟ ଦେବେନି କୌଣସି ପରିସ୍ଥିତିରେ, ସେଥିପାଇଁ ଭୋଟ ସେପଟକୁ ଚାଲିଯାଇଛି। ସେମାନେ ସେଥିରେ ଉତ୍ଫୁଲ୍ଲିତ ହେଇ କହିଲେ ଯେ ଆମକୁ ଲୋକେ ଭୋଟ ଦେଇଦେଲେ। କିନ୍ତୁ କଂଗ୍ରେସ ଲୋକ ଏବେ ବି ଅଛନ୍ତି। ଆଗାମୀ ଦିନରେ 2019 ତ ଯିବନି, 2018ରେ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ଲୋକେ ଜବାବ ଠିକ ଭାବରେ ଦେବେ, ପ୍ରସ୍ତୁତ ହେଇଗଲେଣି। ଆପଣ ଭାବନ୍ତୁ ନାହିଁ, କଂଗ୍ରେସ ଦଳର ସାଧାରଣ କର୍ମୀଟିଏ 18 ବର୍ଷ ପରେ ମଧ୍ୟ ଏବେ ବି ଗାଁରେ ସେଇଠି ରହିଛି।
ଆପଣ ଦ୍ୱିତୀୟ ସ୍ଥାନରେ ଯାଇ ତୃତୀୟ ସ୍ଥାନରେ ପହଞ୍ଚିଲେଣି। ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ, ବିଜେପୁର ଉପନିର୍ବାଚନ ଗୋଟେ ଉଦାହରଣ।
ତୃତୀୟ ନାହିଁ। ମୁଁ ଏ ମା ଶୁଣ, ଗୋଟେ କଥା କହିଦଉଛି, ଉପନିର୍ବାଚନ ନୁହଁ, ଆମେ ଠିକଣା ଭାବରେ
ମାନେ ଆପଣଙ୍କର ଦୟନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଏବଂ ଯିଏକି ବିଜେପୁରରୁ ଷ୍ଟାଣ୍ଡ କରିଥିଲେ ସେ
ଆମେ କଂଗ୍ରେସ ଦଳ ଠିକଣା ଭାବରେ ଉପସ୍ଥାପନ କରିନାହିଁ।
ଆମେ 2 ନମ୍ବରରେ ସରପଞ୍ଚ ପିଏସ୍ ମେମ୍ବରରେ ଆମେ 2 ନମ୍ବରରେ ଅଛୁ, କିନ୍ତୁ ଗତ 3 ବର୍ଷ ଧରି ଆମେ କୋଉଠି କହିଲୁ ନାହିଁ ଯେ ଆମେ 2 ନମ୍ବରରେ ଅଛୁ ବୋଲି।
ଆପଣ ବିଜେପୁରରେ ଯାହାଙ୍କୁ ପ୍ରାର୍ଥୀ ଦେଇଥିଲେ ସେ ୱିନିଂ ପ୍ରାର୍ଥୀ ଥିଲେ, କିନ୍ତୁ ଦେଖିବା କି 9ରୁ 10% ତାଙ୍କୁ ଭୋଟ ମିଳୁଥିଲା।
ଅନ୍ୟମାନେ ତିନି ତୁଣ୍ଡରେ ଛେଳି କୁକୁର ଭଳି ଚାଲିଲା। ବିଜେପି ଦଳ ସବୁଠାହିଁ କହିଲା ଆମେ 2 2, କିନ୍ତୁ ଆପଣ ହିସାବ କରନ୍ତୁ, ସରପଞ୍ଚ ପିଏସ୍ ମେମ୍ବରରେ ଆମେ 2ରେ ଅଛୁ, କଂଗ୍ରେସ ଦଳ 2ରେ ଅଛି। ସେ କଥା କୋଉଠି କଂଗ୍ରେସ ଦଳ କହିଲାନି, ଯୋଉଥିପାଇଁ ଆରଟିଆଇ ଆକ୍ଟ ଭଳି ଆକ୍ଟକୁ ଐତିହାସିକ ନିଷ୍ପତ୍ତି ନେଇଛି କଂଗ୍ରେସ ଦଳ, କିନ୍ତୁ ଆମେ ସେ କଥା ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ। ବର୍ତ୍ତମାନ ସେ ସମୟ ଆସିଛି, ଯେମିତି ଗୋଟିଏ ରାଜୀବ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ବଦନାମ କରାହେଇଥିଲା ବୋଫର୍ସ ନାଁରେ, କିନ୍ତୁ ଅଟଳ ବିହାରୀ ବାଜପେୟୀ ନିଜେ ମାନିଛନ୍ତି ବୋଫର୍ସ ପାଇଁ ଆମେ ଜିତିଥିଲୁ ଯୁଦ୍ଧରେ। ଠିକ ସେଇଭଳି ଭାବରେ ବର୍ତ୍ତମାନ ଯୋଉ ରାଫେଲ ଇସ୍ୟୁ ଆସିଛି, ତାକୁ ଆମକୁ ସାଧାରଣ ଜନତା ପାଖରେ ପହଞ୍ଚେଇବାକୁ ପଡ଼ିବ। ଇଏ ଏକ ନମ୍ବର କଥା। ତା ସହିତ ଏଠି ଯୋଉ 18 ବର୍ଷର ଶାସନ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାରେ ଆଳୁ ପାଇଁ 47ଟା ଶୀତଳ ଭଣ୍ଡାର କରିଥିଲେ। ଆଜି ଯଦି ଦିଦି ଆଳୁ ଦେଲା ନାହିଁ, ଦାଦା ଅଣ୍ଡା ଦେଲା ନାହିଁ, ଆମେ କଣ କରୁଛେ? ତେଣୁ ପ୍ରଶ୍ନକୁ ଲୋକଙ୍କ ପାଖରେ ଆମକୁ ପହଞ୍ଚେଇବାକୁ ପଡ଼ିବ। ଆମେ ଯେତେବେଳେ ସରକାର ଛାଡ଼ିଥିଲୁ 31% ଜଳସେଚନ ହେଇଥିଲା, ବର୍ତ୍ତମାନ କେତେ ପରସେଣ୍ଟ 18 ବର୍ଷ ଭିତରେ? ଏ କଥାଟି ଲୋକଙ୍କ ପାଖରେ ଆମକୁ ପହଞ୍ଚେଇବାକୁ ପଡ଼ିବ। ଆମେ ପହଞ୍ଚେଇବା ଆମର ଦୁର୍ବଳତା, ଆମେ ପହଞ୍ଚେଇ ପାରିନୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟଟି ଏ 3 ମାସ ଭିତରେ ଆରମ୍ଭ ହେଇଯିବ।
ନିଶ୍ଚିତ ହାତରେ ଆଉ ସମୟ ନାହିଁ, ଅଳ୍ପ କିଛି ରହିଲା କି କିଛି ମାସ ରହିଲା ନିର୍ବାଚନକୁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆରି ଭିତରେ ଆପଣ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ? ଆପଣଙ୍କ ଦେଖିବେ କି ପୋଜିସନ ବର୍ତ୍ତମାନ ତୃତୀୟ ସ୍ଥାନକୁ ଯାଇଯାଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଶୋଚନୀୟ ଆପଣଙ୍କର ଦେଖିବାକୁ ମିଳିଥିଲା ଦଳର ସ୍ଥିତି ଏବଂ ବିଜେପୁର ଉପନିର୍ବାଚନରେ ଆପଣଙ୍କ ଦଳ ପୁରା ଅମାନତ ରହିଲା। ୱିନିଂ ପ୍ରାର୍ଥୀ ଯିଏ ଥିଲେ ନିଶ୍ଚିତ ଭାବରେ 9ରୁ 10% ତାଙ୍କୁ ଭୋଟ ମିଳିଲା। ପ୍ରକୃତରେ ଆପଣ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବେ ଏବଂ କିଭଳି, ହାତରେ ଆଉ ସମୟ ନାହିଁ, କିଭଳି ଲୋକଙ୍କ ପାଖକୁ ଯିବେ ଏଇ 3 ମାସ ଭିତରେ?
ଶୁଣନ୍ତୁ, ବିଜେପି ନିର୍ବାଚନରେ ଯେଉଁଟାକି ପ୍ରଚାର କରିବା ପାଇଁ ବି ଆମ ନେତାମାନେ କାହାକୁ ଡାକି ନାହାନ୍ତି। ସେଠି ଗୋଟିଏ ଗୋଷ୍ଠୀ ଯାଇକି ସେଠି ରହିଲେ ଏବଂ ବିଭିନ୍ନ କଥା କହିଲେ, କାହାକୁ ପ୍ରଚାର କରିବାର ସୁଯୋଗ ବି ଆମେ ପାଇଲୁନି। ଇଏ ହେଉଛି ନମ୍ବର କଥା। ଆପଣ ଯେଉଁ ତୃତୀୟ ସ୍ଥାନ କଥା କହୁଛନ୍ତି, କେବେ କଂଗ୍ରେସ ଦଳ ପରସେଣ୍ଟେଜ ପଞ୍ଚାୟତ ଇଲେକ୍ସନରେ ଯଦି ଆପଣ ସରପଞ୍ଚ ସମିତି ସଭ୍ୟ ଯଦି ଆମର ଯଦି କାଉଣ୍ଟକୁ ନିଆଯିବ, କଂଗ୍ରେସ ଦଳ ଯଦି ତା ଉପରେ ଯଦି ପ୍ରେସମିଟ୍ କରି କହିବ ଯେ ଆମେ ଏତିଟା ଭାରତ ଓଡ଼ିଶାରେ ଏତେ ସରପଞ୍ଚ ଜିତିଛୁ, ଏତେ ସମିତି ସଭ୍ୟ ଜିତିଛୁ, ଏତେ ଚେୟାରମ୍ୟାନ୍ ଜିତିଛୁ, ତାହେଲେ ଆମେ କୌଣସି ପରିସ୍ଥିତିରେ ବିଜେପି ବିଜେଡ଼ିଠୁ କମ୍ ନୁହଁ। ଯେତେବେଳେ ବିଜେପି ବିଜେଡ଼ି ମିଶିକିରି ଥିଲେ ସରକାର କରିଥିଲେ, ସେତେବେଳେ ଆମେ 300 କେତେ ଆଣିଥିଲୁ ଜିଲ୍ଲା ପରିଷଦ, 309ଟି ଜିଲ୍ଲା ପରିଷଦ ଆମେ ଜିତିଥିଲୁ।
ଆଜ୍ଞା,
କାହିଁକି ତା ମଧ୍ୟ ଗଭର୍ଣ୍ଣମେଣ୍ଟ କରିପାରିଲୁନି। ଆଉ ବିଜେପି 300 ଯାଇନି, ବିଜେପି ସରକାର କ'ଣ କରିବ ସେ କଥା ନାହିଁ। କିନ୍ତୁ କଥା ହେଉଛି ନବୀନ ବାବୁ କଂଗ୍ରେସ ବିରୋଧୀ ଭୋଟଟାକୁ ଆପଣେଇବା ପାଇଁ ବୋଲିକିରି ସେ ବିଜେପି ସାଙ୍ଗରେ ମେଣ୍ଟ କରିଛନ୍ତି। 9 ବର୍ଷ ମିଶିକିରି ଶାସନ କଲେ। ବର୍ତ୍ତମାନ ବି ଆପଣ ଦେଖିବେ
କିନ୍ତୁ ଆପଣଙ୍କ ଦଳରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ଦଳରେ ଏତେ କନ୍ଦଳ କାହିଁକି? ଆପଣ ନିଜ ନିଜ ଭିତରେ କାହିଁକି କନ୍ଦଳରେ ଆଗକୁ?
କୋ ଦଳରେ କନ୍ଦଳ ନାହିଁ ମୋତେ କହିଲେ ମ୍ୟାଡ଼ାମ, କୋ ଦଳରେ କନ୍ଦଳ ନାହିଁ, ବିଜେପିରେ କନ୍ଦଳ ନାହିଁ।
କିନ୍ତୁ ଆପଣଙ୍କ ଦଳ ପୁରା ଜଳ ଜଳ ହିଁ ଦେଖାଯାଉଛି, ସିଧାସଳଖ ଗଣମାଧ୍ୟମରେ ବୟାନ ଦଉଛନ୍ତି।
ଆମ ଦଳ ଶୁଣନ୍ତୁ, ନବୀନ ବାବୁ ବିଜୁ ଜନତା ଦଳରେ ୱାନ୍ ମାଷ୍ଟର, ସେ ଯାହା ଚାହିଁବେ ତାହା କରିବେ। ଆମର ହାଇକମାଣ୍ଡ ଅଛନ୍ତି, ସେଇଥିପାଇଁ ଆମର ଯିଏ ଯାହା କହିଲା ତାପରେ ତାଙ୍କର କଣ୍ଟ୍ରୋଲ ନାହିଁ, ଲଗାମ ନାହିଁ। କିନ୍ତୁ ବିଜୁ ଜନତା ଦଳରେ ଯଦି କିଏ ଜଣେ କହିଲା ତା 22 ଦିନ ତାକୁ ସସ୍ପେଣ୍ଡ ବାହାର କରିଦେଇପାରିବେ ନବୀନ ବାବୁ, ଗୋଟେ ସେକେଣ୍ଡରେ ବାହାର କରିଦେଇପାରିବେ। କିନ୍ତୁ ଆମ ଦଳରେ ସେୟା ନୁହଁ। ବିଜେପି ଦଳରେ କନ୍ଦଳ ନାହିଁ, ବିଜେପି ଦଳ କମଳ ଯାକ ବାଡ଼ ତାଙ୍କର, ବିଜେପି ଦଳ କନ୍ଦଳ ଭର୍ତ୍ତି। କିନ୍ତୁ କଥା ହେଉଛି ଆମ ଦଳ ଯେଉଁ ପ୍ରେସକୁ ଯାଉଛନ୍ତି ଏକ ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ମୁଁ ରିଏକ୍ଟ କରେ, ପ୍ରେସକୁ ଯିବା ଉଚିତ ନୁହଁ। ଏବଂ ତା ସହିତ ଆପଣ କୌଣସି ପରିସ୍ଥିତିରେ ଲୋକ ଚାହୁଁଛନ୍ତି, ସାଧାରଣ ଲୋକ ଚାହୁଁଛନ୍ତି ନବୀନ ବାବୁଙ୍କୁ ଭୋଟ ନ ଦେଇକିରି ଅନ୍ୟ କାହାକୁ ଗୋଟେ ଭୋଟ ଦେବା ପାଇଁ। ତାକୁ ବର୍ତ୍ତମାନ ନବୀନ ବାବୁ ଯେଉଁ ଲୋକ ଚାହୁଁଥିଲେ ବିଜେପି ଆଡ଼େ ଢଳୁଥିଲେ, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି। ଏବଂ ତା ସହିତ ଯେଉଁମାନେ କଂଗ୍ରେସ ବିରୋଧୀ କଥା ବିଜେପି ବିଜେଡି କହୁଛି, ପ୍ରମାଣିତ କରିଛନ୍ତି ନବୀନ ବାବୁ ଯେ ବିଜେପି ବିଜେଡି ଏକ, ପାର୍ଲାମେଣ୍ଟରେ ତାଙ୍କେ ଏକ, ବିଧାନସଭାରେ ଓଡ଼ିଶାରେ ମାଡ଼ଗୋଳ, ଦି ସଉତୁଣୀ, ଦିନରେ କଳି ରାତିରେ ମେଳି, ଠିକ ସେହିପରି ଭାବରେ ଆଙ୍କେ ଦି ସଉତୁଣୀ। ଆଙ୍କୁ ନବୀନ ବାବୁଙ୍କୁ ଭୟ ଅଛି, ମାଇନ୍ସର ଭୟ, ମାଇନ୍ସର ସିବିଆଇ ଡର ଅଛି, ଚିଟି ଫଣ୍ଡର ସିବିଆଇ ଡର ଅଛି, ଏବଂ ତାଙ୍କର ବିଭିନ୍ନ ଦୁର୍ନୀତି ଫୁର୍ନୀତି ସେମାନେ କହିବାର ଅଭ୍ୟାସ ଅଛି। କେନ୍ଦ୍ର ଅବହେଳା କଲା ମହାନଦୀ ଇସ୍ୟୁ, କୁଆଡ଼େ ଯାଇଥିଲ 18 ବର୍ଷ ହେଲା ମହାନଦୀ ଇସ୍ୟୁ, କୋଉଠି ଯାଇଥିଲ ପଲମରେ ମିଶୁ, ଦିନେ ବି ତମେ ଜାଣିନ? ବିଧାନସଭା କମିଟିରେ ବା ମୁଁ ଅଛି, ଏକଥା ବାରମ୍ବାର ଏକଥା ବିଧାନସଭା କମିଟି ଉଠେଇଛି ଯେ କାଗଜପତ୍ର ୟାଙ୍କ ପାଖରେ ନାହିଁ।
ଆଜ୍ଞା।
ଆମର ସେ ପିକେ ଜେନା ଆସିଲା ପରେ ସେକ୍ରେଟାରୀ ସେ କଥାଟାକୁ କାଗଜପତ୍ର ଯୋଗାଡ଼ କଲେ ଏବଂ ତା ସହିତ ତା ଆଗରୁ ତମେ କହିଛ 100ଟା ଡ୍ୟାମ୍ ବାନ୍ଧିଲେ ଆମର କିଛି ପାଣିର ଅଭାବ ନାହିଁ, ଏବେ କାହିଁକି ଶୁଖିଗଲା ବୋଲିକି ବିନ୍ଧୁଛି? ତୃତୀୟ କଥାଟି ହେଲା ଆପଣଙ୍କର ଯେ କାହିଁକି ଓଡ଼ିଶା ସରକାର ଆନ୍ଧ୍ର ସରକାର ପାଣି ନେଉଛି, କାହିଁକି ପାରଳାଖେମୁଣ୍ଡି ଗଞ୍ଜାମ ଅଞ୍ଚଳରେ ତମେ ଡ୍ୟାମ୍ ବାନ୍ଧୁନ? କାହିଁକି ତମେ ସମ୍ବଲପୁରଠୁ କଟକ ପର୍ଯ୍ୟନ୍ତ ଡ୍ୟାମ୍ ବାନ୍ଧିଲନି? କ'ଣ ବାନ୍ଧୁନ? ତମ ପାଣିର ଆବଶ୍ୟକତା ରହିଛି, ତମେ ବି ବ୍ୟାରେଜ ବାନ୍ଧିବା ଦରକାର। ଏବେ ମନେ ପଡ଼ିଲା ବ୍ୟାରେଜ ବାନ୍ଧୁଛ। ଏକଥା ଆମେ ଲୋକଲୋଚନକୁ ଆଣିବା ଦରକାର। କଂଗ୍ରେସର ବିଜେପି ଯେମିତି ଭାଇ ବହେନ ଆଚ୍ଛା ଦିନ ଆଏଗା ବିଜେପି ପ୍ରଚାର କରିକି ବୁଲୁଛି, ବିଜେଡି ଯେମିତି ନବୀନ ବାବୁ ତ ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ଇଂଲିଶରେ ଲେଖିଦେଲେ ଓଡ଼ିଆରେ ଯୋଉ କହୁଛନ୍ତି ତାହିଁରେ ଲୋକ ଖୁସି ହେଇକି ତାଳି ମାରୁଛନ୍ତି, ନବୀନ ବାବୁ ଓଡ଼ିଆ କହିଲେ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଦେଖିବା କି ତିନୋଟି ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ରହିଛି, ପୁଡୁଚେରୀରେ ମିଶାଇଲେ 4, ଏବଂ ତାରି ଭିତରେ ଦେଖିବା କି ଏଭଳି ସ୍ଥିତିରେ କଂଗ୍ରେସ କେମିତି ବର୍ତ୍ତମାନ କ୍ଷମତାକୁ ଆସିବ। ଯଦି ଦେଖିବା କି ଆପଣ ରାହୁଲ ଗାନ୍ଧୀଙ୍କ ଠାରେ 2014ରେ ଯୋଉ ତାଙ୍କର ଯୋଉ ଦେଖୁଥିଲେ, ବର୍ତ୍ତମାନ ଦେଖିବା କି ସେଥିରେ କିଛି ପରିବର୍ତ୍ତନ ହୋଇଛି କି, ଏବଂ ଆପଣ କ'ଣ ଦେଖୁଛନ୍ତି ଦେଶର ରାଜନୀତିକୁ, କଂଗ୍ରେସର ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ମୁଁ ଯେଉଁଟା ପ୍ରଥମେ ଏଠି କହୁଥିଲି, ଯେଉଁଠି କଂଗ୍ରେସ ବିକଳ୍ପ ଅଛି, ଯେଉଁ ରାଜ୍ୟରେ ଦେଖନ୍ତୁ, ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେଠି କଂଗ୍ରେସ ହିଁ ବିକଳ୍ପ। ଯେହେତୁ ଯଦି ବିଜେଡି ବା ନରେନ୍ଦ୍ର ମୋଦିଙ୍କ ସରକାର ବିଜେପି ବିରୁଦ୍ଧରେ ଯେଉଁ ଯଦି ଜନମତ ଯେଭଳି ଭାବରେ ହେଉଛି ଏବଂ ଯେଭଳି ଭାବରେ ଧୀରେ ଧୀରେ ପ୍ରକାଶ ହେଉଛି, ୟୁପିଏ ସରକାର ଅମଳରେ ମଧ୍ୟ ବି ଯେଉଁ ଆର୍ଥିକ ଅଭିବୃଦ୍ଧି ହାର ଆଙ୍କଠୁ ଯଥେଷ୍ଟ ଅଧିକା ଥିଲା, ସବୁ ସବୁ କଥା ଟିଆର କରିବେ, ସେଠି ସବୁ ସୁଯୋଗ ଅଛି ଯେ କଂଗ୍ରେସ ଭଲ କରିବ, ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ। କିନ୍ତୁ ଓଡ଼ିଶା ସ୍ଥିତି ଭିନ୍ନ ଅଛି। ବହୁତ ରାଜ୍ୟରେ କିନ୍ତୁ କଂଗ୍ରେସ ବିକଳ୍ପ ଅବସ୍ଥାରେ ନାହିଁ। ସେଠି କ'ଣ କରିବେ ଆପଣ? ଯେଉଁଠି କଂଗ୍ରେସ ବିକଳ୍ପ ଅବସ୍ଥାରେ ନାହିଁ, ଉତ୍ତରପ୍ରଦେଶ ଭାରତର ସବୁଠୁ ବଡ଼ ରାଜ୍ୟ, ସେଠି କଂଗ୍ରେସ ବିକଳ୍ପ ନୁହେଁ। କଂଗ୍ରେସ ହନୁମାନଙ୍କୁ ସାଙ୍ଗରେ ନେବ, କେତେ ନେଇପାରିବ? ବିହାର ସେଇ କଥା, ପଶ୍ଚିମବଙ୍ଗରେ ସେଇ କଥା, ବଡ଼ ରାଜ୍ୟ ଗୁଡ଼ା, ତାମିଲନାଡ଼ୁ ବଡ଼ ରାଜ୍ୟ, ଭାରତବର୍ଷରେ ଯେଉଁ ସବୁ ବଡ଼ ରାଜ୍ୟ ଅଛି, ଆନ୍ଧ୍ରପ୍ରଦେଶ। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବା, କଂଗ୍ରେସ ଯେ ସ୍ୱୀକାର କରି ନେଇଛି ଯେ ଏକୁଟିଆ ଆମେ ପାରିବୁନି, କଂଗ୍ରେସ ହିସାବରେ ୟୁନାଇଟେଡ୍ ଫ୍ରଣ୍ଟ, ୟୁନାଇଟେଡ୍ ଅପୋଜିସନର ବ୍ୟବସ୍ଥା କରିଛି ଏବଂ ଯେଉଁ ୟୁନାଇଟେଡ୍ ଅପୋଜିସନ ନିଶ୍ଚୟ କଂଗ୍ରେସ ନେତୃତ୍ୱ ନେବ। ମାନେ ନେତୃତ୍ୱ ମାନେ ପ୍ରଧାନମନ୍ତ୍ରୀ ହେବ କି ନାହିଁ ଦୋସରା କଥା, କିନ୍ତୁ ଗୋଟେ ୟୁନାଇଟେଡ୍ ଅପୋଜିସନରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ, ବଡ଼ ଦଳ ହିସାବରେ ତାକୁ ନେତୃତ୍ୱ ନେବାକୁ ପଡ଼ିବ, ତାକୁ ଏ କାମ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ କ'ଣ ହେଉଛି? ମୁଁ କାହିଁକି କହୁଛି ଓଡ଼ିଶାରେ ବହୁତ କ୍ରୁସିଆଲ ପାଇଁ, ଯଦି ଓଡ଼ିଶାରେ ସେଇ ପୋଜିସନରୁ ସେ ଥରେ ଚାଲିଯାଆନ୍ତି ନିର୍ବାଚନରେ, ତାହେଲେ ଏ ଯେଉଁ କଥା କହୁଛନ୍ତି ଆମ ଗାଁରେ ପ୍ରତି ଗାଁରେ ଆମର ଲୋକ ଥିଲା, ଆମର ପୋଷ୍ଟ ଅଫିସ୍ ଅଛି, ଆର କିଛି ମାନେ ରହିବନି। ପବ୍ଲିକ ନିର୍ବାଚନରେ ପଲିଟିକ୍ସରେ ପରସେପସନଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପରସେପସନ୍। ଯିଏ 2014 ନିର୍ବାଚନ ଯିଏ ଦେଖିଛି, ହଠାତ୍ ଲୋକ ଭିତରେ ପରସେପସନ୍ ଆସିଗଲା ଯେ ନରେନ୍ଦ୍ର ମୋଦି ଯେତେବେଳେ ବୁଲିକି କହିଲେ ଆଚ୍ଛା ଦିନ ବା ଇଏ ନରେନ୍ଦ୍ର ମୋଦି ବିଷୟ ଲୋକ ଜାଣିନାହାନ୍ତି, ନରେନ୍ଦ୍ର ମୋଦି କ'ଣ ଦାଢ଼ି ପକେଇବ ତାକୁ ଦେଖିନାହାନ୍ତି, ବା ନରେନ୍ଦ୍ର ମୋଦି ଜାତୀୟ ରାଜନୀତିରେ କେବେ ନଥିଲେ, କିନ୍ତୁ ଲୋକ ଭିତରେ ବିଶ୍ୱାସ ଆସିଗଲା, ପବ୍ଲିକ ପରସେପସନଟା ନିର୍ବାଚନ ଫଳାଫଳକୁ ବଦଳାଇ ଦେଲା। ସେମିତି ଭାବରେ ଯେଉଁ ପବ୍ଲିକ ପରସେପସନ୍ ଓଡ଼ିଶାରେ ଯେଉଁଟା ଡେଭଲପ୍ କରୁଛି, ସେ ପବ୍ଲିକ ପରସେପସନକୁ ବଦଳାଇବା ଦରକାର ପଡ଼ୁଛି। ମୁଁ କାହିଁକି କହିଲେ ଯେ ଆମେ ବାଇ ଇଲେକ୍ସନ୍ ବଡ଼ କଥା ନୁହେଁ, ଅନ୍ୟ କଥା ନୁହେଁ, ଆମର ଅଛୁ। ମୁଁ ଗୋଟେ କହୁଛି କେତେଟା ଇଏ ଏଠି ଅଛି, ବିଜେଡ଼ିର ମୁଖପାତ୍ର ଭାବରେ ସେ ମଧ୍ୟ ବି ଅଛି। ଅନେକ ଯେଉଁଗୁଡ଼ା ଉପନିର୍ବାଚନ ହେଲା, ପଞ୍ଚାୟତ ଉପନିର୍ବାଚନ ହେଲା, ଇଭିନ୍ ନିରଞ୍ଜନ ପଟ୍ଟନାୟକ ହେଲା ପରେ ମଧ୍ୟ ପଞ୍ଚାୟତ ଉପନିର୍ବାଚନ ହେଇଛି। କାହିଁ ସେଠି କଂଗ୍ରେସ ପଛକୁ ଯିବ? ଯିବାର କୌଣସି କାରଣ ନାହିଁ। ତ ଏଇ ଯେଉଁ ହେଲେ ସେ ପବ୍ଲିକ ପରସେପସନ୍ ବଦଳିବ, ପବ୍ଲିକ ପରସେପସନଟା ବଦଳିବ। ଏବଂ ଆଙ୍କ ହାତରେ କିନ୍ତୁ ଅଛି, ଆଙ୍କ ହାତରେ ଅସ୍ତ୍ର ଅଛି। କିନ୍ତୁ ସେଇ ହିସାବ କହୁଛି ରୋଡ଼ ମ୍ୟାପ୍ କରନ୍ତୁ ଯେ ରାଫେଲ ଡିଲ୍ଟା ଅନ୍ୟ ଦେଶରେ ଅନ୍ୟ ରାଜ୍ୟରେ ଯାହା କାମ କରିବ, ଓଡ଼ିଶାରେ ସବୁଠୁ ବେଶୀ କାମ କରିବ। କାରଣ ହାଲର ଏଠି ଗୋଟେ ୟୁନିଟ୍ ଅଛି କୋରାପୁଟରେ, ଏବଂ ହାଲ ୟୁନିଟ୍ ଯଦି ହାଲ ସେଇ କାମ ପାଇଥାନ୍ତା, ଯେତେ ନିଯୁକ୍ତି ସୃଷ୍ଟି ହେଇଥାନ୍ତା, ଓଡ଼ିଶାର ଅନେକ ଯେ ସବୁ ଇଞ୍ଜିନିୟର ଫିଞ୍ଜିନିୟର ଯେତେ ଅଛନ୍ତି, ITI ଫାଇଟିଆଇ ପଢ଼ୁଛି, ସମସ୍ତେ ନିଯୁକ୍ତି ପାଇଥାନ୍ତେ। ଏ କଥା ଓଡ଼ିଶାରେ ସେ କହିପାରିବେ। କିନ୍ତୁ କଥା ହେଉଛି ସେ ଜିନିଷଟାକୁ ଉପସ୍ଥାପିତ କରିବା ପାଇଁ ମୁଁ ଯେମିତି କହିଲି ଯେ 70 ବର୍ଷ ହେଲା କିଛି ହେଇନି, କିନ୍ତୁ ବର୍ତ୍ତମାନ ତ ସବୁ ପ୍ରମାଣିତ ହେଇଗଲାଣି ଯେ ୟୁପିଏ ସରକାର ସମୟରେ ଯେଉଁ ଆର୍ଥିକ ଅଭିବୃଦ୍ଧି ହାର ହେଇଥିଲା, ଇଭିନ୍ ଜବାହରଲାଲ ନେହେରୁଙ୍କ ପିରିୟଡ଼ ଯାହା ହେଇଥିଲା, ଇନ୍ଦିରା ପିରିୟଡ଼, ସେଇ ଧରଣର ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଇପାରୁନି ବର୍ତ୍ତମାନ। ଏବଂ ୟୁପିଏ ସରକାର ବେଳେ ଆର୍ଥିକ ଅଭିବୃଦ୍ଧି ହାର 10% ହାରାହାରି ହେଇଛି ବର୍ତ୍ତମାନ ଯେଉଁ ନୂଆ ମେଥଡ଼ରେ ଦେଖାଯାଉଛି। ତ ସେଠି ତମେ ଏମାନେ ଯଦି ନ କହିପାରିବେ ଲୋକଙ୍କୁ, ଲୋକ ପାଖରେ ନ ପହଞ୍ଚି ପାରିବେ, ଲୋକ ଭିତରେ ପରସେପସନ୍ ହେଇଗଲା ଯେ କଂଗ୍ରେସ କିଛି କରିନି, କଂଗ୍ରେସ ଖରାପ।
ଯେ ପ୍ରକୃତରେ 3 ମାସ ଭିତରେ ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚି ପାରିବ କି?
ଏବଂ ଏମାନଙ୍କୁ ପ୍ରମାଣ ବର୍ତ୍ତମାନ କରିବାକୁ ପଡ଼ିବ ଯେ କଂଗ୍ରେସ କରପ୍ଟ ନୁହେଁ, ପ୍ରକୃତରେ ଏମାନେ ଯେଉଁମାନେ ଆସିଛନ୍ତି ବା କଂଗ୍ରେସଠୁ ଏମାନେ ଅଧିକ କରପ୍ଟ ଏବଂ ଏମାନେ ଦେଶକୁ ଲୁଟ୍ କରିଛନ୍ତି। ଏ କଥା କିଭଳି ଭାବରେ ଲୋକ ନିକଟରେ ପହଞ୍ଚ କହିଲେ ହେବ, କିନ୍ତୁ ସେଇଟା କହିବା ଅବସ୍ଥାରେ ଏମାନେ ନାହାନ୍ତି।
ଏଇ 3 ମାସ ଆପଣଙ୍କୁ କଣ ଲାଗୁଛି, ଏଇ 3 ମାସ ଭିତରେ ସେମାନେ କଂଗ୍ରେସର ଯୋଉ ରହିଛନ୍ତି ନେତା କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ଏ ପବ୍ଲିକ ପରସେପସନ୍ ହେଇଯାଇଛି। ନାଇଁ, ସେଇ ତ ମୁଁ କହୁଛି, ସେଇ ପହଞ୍ଚି ପାରୁନାହାନ୍ତି। କାହିଁକି ବାଇ ଇଲେକ୍ସନ ଅବସ୍ଥା ହେଲା? ଯଦି ଏତେ ଲୋକ ଅଛନ୍ତି, ଲୋକ ନିକଟରେ ପହଞ୍ଚି ପାରିଲେନି କାହିଁ? ଲୋକ ଭିତରେ କାହିଁ ବିଶ୍ୱାସ ହେଲାନି? ଏବଂ ଏଠି ଯେଉଁ ଜିନିଷ କାହିଁ ବିଶ୍ୱାସ ଲୋକଙ୍କ ଭିତରେ ଆସିଗଲାଣି, ଅନେକ ସମୟରେ ଆସୁଛି, ସେଇଟା ବଦଳିବା ଦରକାର। ଯେଉଁ ଗୋଟା ସମୟରେ ଯେଉଁଠି ଓଡ଼ିଶାରେ କଂଗ୍ରେସ ପାର୍ଟିକୁ ହଟିବା ପାଇଁ ବିଜୁ ଜନତା ଦଳ ତିଆରି ହେଇ ବିଜେପି ସାଙ୍ଗରେ ସେ ମେଣ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହେଲାଣି ଯେ ଲୋକ ଭାବୁଛନ୍ତି କଂଗ୍ରେସ ଆଉ ପାରିବନି। ଏଇ ଯେଉଁ ପରସେପସନ୍ ଲୋକଙ୍କ ସେଇଟା ଯଦି ନ ବଦଳିବ, ନିରଞ୍ଜନ ପଟ୍ଟନାୟକ ହେଲେ ମଧ୍ୟ ସେ ପରସେପସନ୍ ଯଦି ନ ବଦଳିବ, ସେ ଲୋକ ଫେରିବେ କି?
ତାପରେ ବି ଆଉ ଗୋଟେ କଥା ଆସୁଛି, ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ହଉଛି କଂଗ୍ରେସର ଦେଖିବା କି ଗୋଟେ ମୁଖ୍ୟ ସମସ୍ୟା, ଦଳର ମୁଖ୍ୟ ସମସ୍ୟା, ଦଳକୁ ପଛକୁ ନେଇଯାଉଛି ଗୋଷ୍ଠୀ କନ୍ଦଳ।
ସେ ଲୋକ ଆସିବେ କେମିତି କଂଗ୍ରେସକୁ?
ଏଇଥିରେ ଯଦି କିଛି ସୁଧାର ଆସିବ ନିଶ୍ଚିତ ଭାବରେ କଂଗ୍ରେସ ଦଳ ନିଶ୍ଚିତ
ଏକ୍ଜାକ୍ଟଲି ସେଇ ଦୃଷ୍ଟିରୁ ସେ ରୋଡ ମ୍ୟାପ୍ଟି ଭଲ ଭାବରେ କରିବା ଦରକାର। ରାଜ୍ୟ ଆଉ କେନ୍ଦ୍ର ଦୁଇଟାକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଦରକାର ଏବଂ ଲୋକ ପାଖକୁ ଯିବା ଦରକାର।
ଯୋଉମାନେ ଦଳ ବିରୋଧରେ ମନ୍ତବ୍ୟ ଦଉଛନ୍ତି, ଦଳୀୟ ଫୋରମରେ ଯାଉନାହାନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
କଂଗ୍ରେସ କଂଗ୍ରେସ ପାଖରେ, ହଁ, କଂଗ୍ରେସ ପାଖରେ।
ତା ଯଦି ହବ ନିଶ୍ଚିତ ଭାବେ ଦଳ କ୍ଷମତାକୁ ଆସିବ ଏବଂ ଲୋକଙ୍କ ପ୍ରିୟ ଭଜନ ହୋଇପାରିବ। ଆଉ ଗୋଟେ ଛୋଟ ବ୍ରେକ୍ର ସମୟ ଅଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ସହିତ ଦେଖିବା କି କୋଉଠି ନା କୋଉଠି ଆଗକୁ ଯାଉଛି, ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଗୋଷ୍ଠୀ କନ୍ଦଳ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯଦି ବିଜେଡି କଥା ଆଲୋଚନା କରିବା, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବିକାଶକୁ ନେଇକି ଆଗକୁ ବଢୁଛି, ପ୍ରକୃତରେ ବିକାଶମୂଳକ କାର୍ଯ୍ୟ କରୁଛି ଏବଂ ନବୀନ ପଟ୍ଟନାୟକ ଏକ ନମ୍ବର ନେତା ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ପ୍ରକୃତରେ ଯଦି ଯେଉଁମାନେ ହିଁ ବିଜେଡିରୁ ଷ୍ଟାଣ୍ଡ କରନ୍ତୁ, କେବଳ ନବୀନ ପଟ୍ଟନାୟକଙ୍କ ମୁହଁ ହିଁ ଯଥେଷ୍ଟ। କାହିଁକି ବିଜେଡି ଅତି ଲୋକଙ୍କ ପ୍ରିୟଭାଜନ ହୋଇପାରୁଛି, ନମ୍ବର 1 ଦଳ ଭାବରେ ଓଡ଼ିଶାରେ ଠିଆ ହୋଇଛି ଏବଂ ଅନ୍ୟ ଦଳ କାହିଁକି ପଛରେ ପଡୁଛନ୍ତି? ଆପଣଙ୍କର ମତ କ'ଣ ରହିବ?
ଏକ୍ଜାକ୍ଟଲି ମୁଁ ସେଇ କଥା, ସେ ପ୍ରଶ୍ନର ଉତ୍ତର ରବି ଭାଇ ପୂର୍ବରୁ ଦେଇ ଦେଇଛନ୍ତି। ପ୍ରଥମ କଥା ହେଉଛି ବିକଳ୍ପ କିଏ? ଆପଣ ଯେତେବେଳେ ଗୋଟେ ଦଳ ଗୋଟେ ନେତାକୁ ବାଛୁଛନ୍ତି, ସେତେବେଳେ ସେ ନେତାର ବିକଳ୍ପ କିଏ? ଏଠି ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ମୋତେ ଆଗେ କହିସାରନ୍ତୁ। ସେ ବିକଳ୍ପ ହେଲେ ସିନା ଲୋକ ତାକୁ ଗ୍ରହଣ କରିବେ। ଆଉ ଦ୍ୱିତୀୟ କଥା ହେଉଛି ପବ୍ଲିକ ପରସେପସନ୍। ପବ୍ଲିକ ପରସେପସନ୍ ନେଇକି ରାଜନୀତି କରାଯାଏ, ଏକଥା ସମସ୍ତେ ସ୍ୱୀକାର କରିବେ। ପବ୍ଲିକ ପରସେପସନ୍ କ'ଣ ଅଛି? ଆଜି ଯେଉଁ କଥା କୁହାଗଲା, ମୋତେ କୁହନ୍ତୁ, ଆପଣ ରୋଡ ମ୍ୟାପ୍ କରନ୍ତୁ, ଆପଣ ସବୁ କରନ୍ତୁ, ମନା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ABCD ଗୋଟେ ଯିଏ ରାଜନୀତି ଟିକିଏ ଜାଣିଥିବା ଲୋକକୁ ଯଦି ପଚାରିବ, ନୋ ଡାଉଟ୍ ମୁଁ ଏକଥା ବି କହିବି ଯେ ପ୍ରତି ଗାଁରେ କଂଗ୍ରେସ ଲୋକ ଥିଲେ, ଏକଥା କେହି ଅସ୍ୱୀକାର କରିବେନି। କିନ୍ତୁ ଅଛନ୍ତି କି? ତାଙ୍କର ଭରସା ଅଛି କି ଦଳ ଉପରେ? ଭରସା ଅଛି କି ନେତୃତ୍ୱ ଉପରେ? କାହିଁକି ନାହିଁ? କାହିଁକି ନାହିଁ? ଏକଥା ଯେତେବେଳେ ଆସିବା ସେତେବେଳେ ପବ୍ଲିକ ପରସେପସନ୍ କଥା ଆସୁଛି। ପବ୍ଲିକ ପରସେପସନ୍ ଏଇଆ ହେଉଛି ଯେ ଏଠି ପଦବୀ ପାଇଁ ଝଗଡ଼ା ଲାଗନ୍ତି, ଏଠି ପଦବୀ ପାଇଁ ଏତେ ଗଣ୍ଡଗୋଳ ହୁଏ ଦଳରେ, ଏତେ ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍ ହୁଏ, ଯୋଉଥିପାଇଁ କି ଏ ଦଳ କେବଳ ସଜାଡ଼ିବାରେ ହିଁ ବ୍ୟସ୍ତ ଥାନ୍ତି। ଏମାନେ ତାଙ୍କ କାମ କରନ୍ତି। ଏଇଠି ଟିଭିରେ ବସିକି ହୁଏତ କ'ଣ କିଏ ବିରୋଧୀ ଦଳ ହିସାବରେ କିଏ କାହାକୁ କ'ଣ ସମାଲୋଚନା କରିଦେବ, କୋଉ କଥାକୁ ନେଇକି ଆଲୋଚନା କରିପାରେ, କିନ୍ତୁ ପ୍ରକୃତରେ ସେ ତଥ୍ୟ କ'ଣ ସେମାନେ କରିପାରନ୍ତି? ସେ କାମ କ'ଣ ସେ କରିପାରନ୍ତି? କରିପାରନ୍ତି। ତାଙ୍କରି ଭିତରେ ଝଗଡ଼ା ଲାଗିକି ସେଇ ତାକୁ ସମାଧାନ କରିବାରେ ଏକ୍ଜାକ୍ଟଲି ଯାହାର ରିପ୍ରେଜେଣ୍ଟେସନ ଆପଣ ଯଦି ଦେଖିବେ, ବାଇ ଇଲେକ୍ସନ ହେଇଛି ଦେଖନ୍ତୁ, ଆପଣ 8% କ'ଣ କହୁଥିଲେ, 5%କୁ କମି ଆସିଲା ଯୋଉ ଆପଣଙ୍କର ବିଜେପୁର ଇଲେକ୍ସନରେ।
ତାହେଲେ ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ଅଲ୍ଟରନେଟିଭ କେହି ନାହାନ୍ତି, ବିଜେପି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା କିନ୍ତୁ
ଇଏ ନାଇଁ ନାଇଁ ଶୁଣନ୍ତୁ, କ୍ୟାଣ୍ଡିଡେଟ୍ କାହାକୁ ଦେଲେ, କ'ଣ କଲେ, ଷ୍ଟ୍ରାଟେଜି କ'ଣ ହେଲା, ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ସମୀକ୍ଷା ହବ। କିନ୍ତୁ ଆପଣ କ'ଣ ପାଇଲେ, ଲୋକ ଆପଣଙ୍କ ଉପରେ ଭରସା ଆଉ କରିପାରିବେ କି ନାହିଁ? ଆପଣଙ୍କର ଯଦି କଣ୍ଟିନ୍ୟୁଅସ୍ ଡିଟୋରିଏସନ୍ ଯଦି ଦେଖୁଛନ୍ତି, ଆପଣଙ୍କର ଭୋଟିଂ ପରସେଣ୍ଟେଜ ଆପଣ ଦେଖନ୍ତୁ, କାହିଁକି ଆଜି ବିଜେପୁର କଥା ଆପଣ ନିଅନ୍ତୁନି, ଆପଣ କଣ୍ଟିନ୍ୟୁଅସଲି ଦେଖି ଆସନ୍ତୁ କାହିଁକି କଂଗ୍ରେସର ହାଲ ହେଉଛି ଏଇଟା। ଯେତେବେଳେ ସେଣ୍ଟରରେ ସରକାରରେ ଥିଲା ଏଠି ମଧ୍ୟ କମିଛି ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟାକୁ ଆମେ ମୋ କହିବା କଥା ଏଠି ସମସ୍ତେ ସେମାନେ ଦଳର ସମସ୍ତେ ଅଛନ୍ତି, ଦଳ ତାଙ୍କର ୟାକୁ ଆନାଲାଇଜ କରିବା କଥା। ବିଜୁ ଜନତା ଦଳ କେସ୍ରେ ଏଇ ଜିନିଷଟା ହଉଛି, ଏଠି ଗୋଟେ ଆନାଲାଇଜ ହଉଛି। ଯଦି ପଞ୍ଚାୟତ ନିର୍ବାଚନରେ ଆମେ ଆମର ପରସେଣ୍ଟେଜ ଟିକେ କମିଥିଲା, ଆମେ ତାକୁ ଆନାଲାଇଜ କରାଗଲା କାହିଁକି ହେଲା ଆଉ କ'ଣ କଲେ ପୁଣି ଥରେ ସେଇ ଯୋଉ ଫେଥ୍, ଲୋକଙ୍କର ଯୋଉ ଭରସା, ଯୋଉଠି ଆମେ କୋଉଠି ଆମର ୱିକନେସ୍ ରହିଲା, ତାକୁ ଆମେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କଲୁ। ତେଣୁ ଏଠି ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି, ସମୀକ୍ଷା ହବ, ତାକୁ ରେକ୍ଟିଫାଏ କରାଯିବ ଏବଂ ଲୋକଙ୍କ ପାଖରେ ପୁଣି ଯାଇକି ସେ ବିଶ୍ୱାସଟା ଫେରି ପାଇବ। ଇଏ ଜିନିଷ କଂଗ୍ରେସର ହୁଏନି। ତେଣୁ ମୋ କହିବା କଥା, ଏଠି ଯେତେବେଳେ ଯେକୌଣସି ରାଜନୈତିକ ଦଳ ହଉ, ତାଙ୍କର ପୁରା ଅଧିକାର ଅଛି ତାଙ୍କ ସଂଗଠନକୁ ସଜାଡ଼ିବେ, ତାଙ୍କୁ ଆଗକୁ ଯିବା ପାଇଁ ସେ ରୋଡ ମ୍ୟାପ୍ ବନେଇବେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଡିସିପ୍ଲିନ, ସବୁଠାରୁ ବଡ଼ ଜିନିଷ ହେଉଛି ଦଳ ଭିତରେ ଗୋଟେ କନଫିଡେନ୍ସ, ଦଳ ଭିତରେ ନେତୃତ୍ୱ ପ୍ରତି ସମ୍ମାନ ବୋଧ, ନେତୃତ୍ୱ ଯାହା କହିବ ତାକୁ ମାନିବା ପାଇଁ ଗୋଟେ ମାନସିକତା, ଇଏ ସବୁ ଜିନିଷ ବିଜୁ ଜନତା ଦଳର ଅଛି। ଏଠି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ଆସୁଛି, ଦଳର ସୁପ୍ରିମୋ ହିସାବରେ ଆସୁଛି, ପ୍ରତ୍ୟେକ ଲୋକ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କୁ ଏକ୍ଜାକ୍ଟଲି ନେତୃତ୍ୱ ପ୍ରତି ଭରସା ରଖିବ ନେତୃତ୍ୱ।
ନବୀନ ପଟ୍ଟନାୟକ ବି ମାନନ୍ତି, ହଁ, ଏବଂ ତା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ଯୋଉ ବିକାଶ କରିଛନ୍ତି ସେଥିପାଇଁ ଲୋକଙ୍କ ପ୍ରିୟ ହୋଇପାରିଛନ୍ତି।
ହଁ, ଏକ୍ଜାକ୍ଟଲି। ଆପଣଙ୍କର ପ୍ରଥମ ହଉଛି ଆପଣ ଆପଣଙ୍କ ନେତାକୁ ଭରସା କରିବେ, ସମ୍ମାନ ଦେବେ। ନେତାର କାମକୁ ଆପଣଙ୍କ ତାଙ୍କର ଆଗକୁ ନେଇକି ଆପଣ ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଏ କାମ ଯେତେବେଳେ କରିବେ ସେତେବେଳେ ଲୋକଙ୍କର ଭରସା ଅଟୋମେଟିକ ଆପଣଙ୍କ ଉପରେ ରହିବ, ଆପଣଙ୍କ ନେତୃତ୍ୱ ଉପରେ ରହିବ ଏବଂ ତା ରିଫ୍ଲେକ୍ଟ ମଧ୍ୟ ହଉଛି ନିର୍ବାଚନରେ।
ମ୍ୟାଡାମ, ସମୟ ବହୁତ କମ ରହୁଛି। ଆପଣଙ୍କ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ସମୟ ବହୁତ କମ ରହିଛି ଆମ ପାଖରେ। କିଛି ଦିନ ପୂର୍ବରୁ ଅମିତ ଶାହ ଆସିଥିଲେ ଏବଂ ବଂଶବାଦ ରାଜନୀତିକୁ ନେଇକି ଗୋଟେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କଂଗ୍ରେସ ଏବଂ ବିଜେଡି ବଂଶବାଦ ରାଜନୀତି କରନ୍ତି, ବିଜେପି ତୃଣମୂଳ ସ୍ତରରେ ରାଜନୀତିକୁ ବିଶ୍ୱାସ କରେ। ପ୍ରକୃତରେ ବିଜୁ ଜନତା ଦଳ ବଂଶବାଦ ରାଜନୀତିକୁ ବିଶ୍ୱାସ କରେ କି?
ଆଜ୍ଞା ଦୁର୍ଭାଗ୍ୟ,
ଯୋଉ ଟିକେଟ ଦିଆଯିବ ଯେଭଳି ଭାବରେ।
ଆଜ୍ଞା ମୁଁ କହିଲି ନା ଦୁର୍ଭାଗ୍ୟଜନକ କଥା, ଅମିତ ଶାହ ଆସି କ'ଣ କହିଦେଲେ? ଅମିତ ଶାହ ନିଜେ ଦେଖନ୍ତୁ, ଦେବେନ୍ଦ୍ର ପ୍ରଧାନ, ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର କେତେ ଆପଣ ଦେଖି ଆସିବେ, ଏକ ଦୁଇ କରି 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 ଆପଣ ଯଦି ଆସିବେ, ସମସ୍ତେ ତାଙ୍କ ପିଲାମାନଙ୍କ ମଧ୍ୟ ପାଇଛନ୍ତି। କାରଣ ଆପଣ ଦେଖନ୍ତୁ, ଯଦି ଗୋଟେ ଆପଣଙ୍କର ଗୋଟେ ଆଟମୋସ୍ଫିୟର ତିଆରି ହେଇକି ରହିଥାଏ, ଆପଣଙ୍କର ଉପରେ ଲୋକଙ୍କର ଭରସା ଥାଏ। ମୁଁ କହୁନି ଏଟା ମାନେ ଏଟା ଦରକାର ମଧ୍ୟ। ଏଠି ଯଦି ଜଣେ ଲୟର ହେଇଥିବ, ସେ ଲୟରର ପୁଅ ଯଦି ଲୟର ହେଲା, ତା ପାଇଁ କେତେ ସୁବିଧା, ସେ ଲୟର ହିଁ ନିଜେ ଏକ୍ସପ୍ରେସ୍ କରିପାରିବ। ତେଣୁ ଆପଣଙ୍କର ଲୋକ କୁହାଯାଏ ଗୋଟେ ରାଜନୈତିକ ପରିବାରରୁ ଆସିଥିବା ଲୋକ, ତାକୁ ରାଜନୀତି କରିବାଟା ଇଜି ହୁଏ। କାରଣ ଗୋଟେ ଆଉଟସାଇଡର ଲୋକଟେ ଯେତେବେଳେ ରାଜନୀତି କରେ, ତା ପାଇଁ ବହୁତ ସମସ୍ୟା ରହିଛି। ତେଣୁ କାହିଁକି ହୁଏ ସେ କଥାଟା? କାରଣ ସିଏ ଯେତେବେଳେ ତା ପରିବାରର ତା ବାପା କି ଜେଜେବାପା କି ତାଙ୍କ ପରିବାରର ଅନ୍ୟ କେହି ସଦସ୍ୟ ଯଦି ରାଜନୀତିରେ ଥାଆନ୍ତି, ତାକୁ ଗୋଟେ ଆଟମୋସ୍ଫିୟର ମିଳେ, ଲୋକଙ୍କ ସହିତ ପରିଚୟ ମିଳେ, ସେଠି ରେକଗ୍ନେସନ ମିଳେ।
ଆଜ୍ଞା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯାହା ବି ହଉ, କିନ୍ତୁ ଦେଖିବା କି ବିଜେଡିକୁ, ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି କାହିଁକି ନା ବିଜେଡି ସରକାର ଲୋକଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରୁଛି ଏବଂ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ମାନୁଛନ୍ତି ଏବଂ ଆପଣଙ୍କ ଦଳରେ ସେ ଶୃଙ୍ଖଳା ନାହିଁ ଏବଂ ଆପଣଙ୍କ ଦଳରେ ଯେଉଁ ମଙ୍ଗୁଆଳ ଅଛନ୍ତି ତାଙ୍କୁ ମାନୁନାହାନ୍ତି। ସେଇଥିପାଇଁ କୋଉଠି ନା କୋଉଠି ଯୋଉ ଡିସିପ୍ଲିନ, ଆପଣଙ୍କ କଂଗ୍ରେସ ଦଳରେ ସେ ଡିସିପ୍ଲିନ ନାହିଁ କି ଏବଂ ଆହୁରି ମଧ୍ୟ ସୁଦୃଢ଼ କରିବାର ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି?
ବିଜେଡି ଦଳ ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦୀ ଦଳ। ସେଠି ନବୀନ ପଟ୍ଟନାୟକ ଯାହା କହିବେ ସେଟା ବେଦର ଗାର। କିନ୍ତୁ କଂଗ୍ରେସ ଦଳ ହେଉଛି ଏକ ଡେମୋକ୍ରାଟିକ ଅର୍ଗାନାଇଜେସନ।
ସେମାନେ ସମୀକ୍ଷା କରୁଛନ୍ତି କାହିଁକି ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଭୋଟ ହାର କମିଲା, ସେମାନେ ଆନାଲିସିସ୍ କଲେ କାହିଁକି, କୋଉ ଆଧାରରେ ଭୋଟ କମୁଛି, କିନ୍ତୁ ଆପଣଙ୍କ ଦଳ ଆନାଲିସିସ୍ କଲା କି?
ସମୀକ୍ଷା ନାହିଁ। ଯେଉଁଭଳି ପ୍ରଫୁଲ୍ଲ ଘଡ଼େଇ କ'ଣ ମିଛ କହିଲେ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ପୂର୍ବତନ ମନ୍ତ୍ରୀ ପଦୁଟାଏ କହିଲେ ଯେ ଇଏ କିଛି ଜାଣନ୍ତି ନାହିଁ। ତା ପରଦିନ ତାଙ୍କୁ କୋଉ ସମ୍ବିଧାନରେ ଅଛି ସାଙ୍ଗେ ସାଙ୍ଗେ ୱିଦାଉଟ୍ ନୋଟିସ୍, ୱିଦାଉଟ୍ ଇଣ୍ଟିମେସନ ଜଣକୁ ବାହାର କରିଦେବ, ଜଣେ ସିନିୟର ଲିଡରକୁ? ତେଣୁ ତାଙ୍କ ଦଳରେ ସମ୍ବିଧାନ କାଲି କହିଛନ୍ତି ଖୋଲା କଥାରେ ଡକ୍ଟର ଦାମୋଦର ରାଉତ, କହିଲେ ବିଜେଡି ଦଳ ସେଠି ଗୋଟେ ସମ୍ବିଧାନ। ସମ୍ବିଧାନଟା କଣ? ଆଉ ଏଠି ସମ୍ବିଧାନ, ଏଠି ଯାହା ନବୀନ ବାବୁ କହିବେ ସେଇଟା ସମ୍ବିଧାନ। ଏ କଥା ନିଜେ କହିଛନ୍ତି। ତେଣୁ ସବୁ ଦଳରେ, କୋଉ ଦଳରେ ନାହିଁ। କଂଗ୍ରେସ ଦଳ ହେଉଛି ଏକ ଗଣତାନ୍ତ୍ରିକ ଦଳ, ଏଠି ସମସ୍ତଙ୍କର କହିବାର ଅଧିକାର ଅଛି, ସେଥିପାଇଁ କହୁଛନ୍ତି।
ଆଜ୍ଞା, ସମୟ ବହୁତ କମ ରହିଛି, ସମୟ ବହୁତ କମ ରହିଛି, ଠିକ ଅଛି।
ତେଣୁ ଏଥିରେ କିଛି ଭାବିବାର ନାହିଁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏତେ ବାଦ ବିବାଦ ପରେ ଯଦି ଦେଖିବା କି ଜାତୀୟ ରାଜନୀତି କଥା ଆମେ ଆଲୋଚନା କରିବା, ଏ ତ ରାଜ୍ୟ ରାଜନୀତିରେ କନ୍ଦଳ ଲାଗି ରହିଛି, କିନ୍ତୁ ସି ଭୋଟର ଏବଂ ଏବିପିର ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି କିଛି ଦିନ ପୂର୍ବରୁ, ରାଜସ୍ଥାନ ଏବଂ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିବ। ଆମେ କହିପାରିବା କି ୟାରି ଭିତରେ କଂଗ୍ରେସ ଯେଭଳି ଭାବରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଖସି ଯାଇଥିଲା, କଂଗ୍ରେସ ପାଇଁ ଗୋଟେ ଅଛି ଦିନ ଆସୁଛି, ଖୁସିର କଥା କି ଦଳୀୟ କର୍ମୀମାନଙ୍କ ମନୋବଳକୁ ଆହୁରି ବଢେଇବ କି?
ନିଶ୍ଚିତ ଭାବରେ କଂଗ୍ରେସର ଦଳୀୟ କର୍ମୀମାନଙ୍କର ମନୋବଳ ବହୁତ ବଢ଼ିଛି, ନମ୍ବର 1। ଏବଂ କଂଗ୍ରେସ ଯେତେବେଳେ କଂଗ୍ରେସ କର୍ମୀ ଯେତେବେଳେ ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ, ଇନ୍ଦିରା ଗାନ୍ଧୀ ଗୋଟିଏ କଥା କହିଥିଲେ, ମୋର କଂଗ୍ରେସର କର୍ମୀ ଭାଇମାନେ, ନେତୃବର୍ଗମାନେ ମନ ଦୁଃଖ କରିଛନ୍ତି, ବୋଧେ ଅଭିମାନ ସ୍ୱାଭିମାନ ପାଇଁ ଆଜି ଆମେ ହାରିଛେ, ଦଳ ନାହିଁ।
ତା ପରବର୍ତ୍ତୀ କଂଗ୍ରେସ ଆସିଲା, ଉଡ଼ିକିରି ଆସିଲା, ଭାରତ ଦେଶ ଶାସନ କଲା। ଏବଂ ଠିକ୍ ସେହିପରି ଭାବରେ ଆଜି କଂଗ୍ରେସ କର୍ମୀମାନେ ମନୋବଳ ବଢ଼ିଛି ନିରଞ୍ଜନ ବାବୁ ଆସିଲା ପରେ। କିନ୍ତୁ ତା ଭିତରେ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ଏଇଟା ସେଇଟା କିଛି ଯେଉଁ ତାଙ୍କର ମନ ମୁତାବକ ଚଲେଇଛନ୍ତି, ଏଇଟା କଂଗ୍ରେସ ପାଇଁ କ୍ଷତିକାରକ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ।
ଆଜ୍ଞା, କ୍ଷମା ଚାହିଁବି, ସମୟ ଆମ ପାଖରେ ବହୁତ କମ ନାହିଁ।
ସେଥିପାଇଁ ଆମେ ତାକୁ ସଜାଗ ହଉଛୁ, ସଜାଗ ହଉଛୁ କଂଗ୍ରେସ କେମିତି ଆଗକୁ ବଢ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ କ'ଣ ରହିବ? ମୋଟାମୋଟି କ'ଣ କଲେ କଂଗ୍ରେସ ଦଳ ସୁଦୃଢ଼ ହେଇପାରିବ?
ଇଏ ଯେଉଁ କଥା ସେ ଦୁଇ ଜଣ କହୁଥିଲେ ଯେ ଆମ ପାଖରେ ବହୁତ ସରପଞ୍ଚ ଅଛନ୍ତି, ସମିତି ସଦସ୍ୟ, ଏଇ ସରପଞ୍ଚ ସମିତି ସଦସ୍ୟ ଗୋଟେ ସଭା କଲେଣି କି?
ଆଜ୍ଞା।
ସିଏ ଇଏ ହେଉଛନ୍ତି କଂଗ୍ରେସ ସରପଞ୍ଚ ସମିତି ସଦସ୍ୟ, ତାର ସଭା କଲେଣି କି? କରୁନାହାନ୍ତି।
କରିବେନି,
କାହିଁ କରୁନାହାନ୍ତି? ଦ୍ୱିତୀୟ କଥା ହେଲା, ଆପଣ ତାଙ୍କ ସରପଞ୍ଚମାନଙ୍କର କି ଅବସ୍ଥା, ଯେଉଁମାନେ କଂଗ୍ରେସ ସରପଞ୍ଚ ବୋଲି କହୁଛନ୍ତି ସେ କଥା ବୁଝୁଛନ୍ତି କି?
କରିନାହାନ୍ତି, କଂଗ୍ରେସଟା ପଳାଇ କେମିତି କରିବେ ଆଜ୍ଞା?
ଆମ ଗାଁ ଆମ ବିକାଶ ଜରିଆରେ ଯେଉଁ କାର୍ଯ୍ୟକ୍ରମ ହେଉଛି ବୋଲି କୁହାଯାଉଛି ସେ କ'ଣ ହେଉଛି ବୁଝୁଛନ୍ତି କି? ଏ ସରପଞ୍ଚମାନେ କୌଣସି କାମ କରିପାରୁଛନ୍ତି କି? ତାଙ୍କୁ ବିଡ଼ିଓ ପରା କହୁଛନ୍ତି ଯେ ବିଜେଡ଼ିରେ ଯୋଗ ଦେବ ତୁମ କାମ ହେବ, ନହେଲେ ହେବନି, ଯେଇ ତୁମର ଏଷ୍ଟିମେଟ୍ କରିବନି, ବିଲ୍ ହେବନି, ଲକ୍ଷ କୋଟି କୋଟି ଟଙ୍କା ପଡ଼ିଛି ପଞ୍ଚାୟତରେ ଖର୍ଚ୍ଚ ହେଇପାରୁନି।
ମୋ ତ
ଏ ଯେଉଁଠି କଂଗ୍ରେସ ସରପଞ୍ଚ କଂଗ୍ରେସ ସେ କଥା ଉଠେଇ ପାରୁଛନ୍ତି କି? କହିପାରୁଛନ୍ତି କି? ସେମାନଙ୍କୁ ଏକାଠି କରିପାରୁଛନ୍ତି କି? କୋର୍ଟକୁ ଯାଉଛନ୍ତି କି? କିଛି ତ କରୁନାହାନ୍ତି। ଆଉ ଆଙ୍କୁ କିଏ ପଚାରିବ କି ଆଙ୍କୁ? ଏମାନେ କୌଣସି ଲୋକଙ୍କ ଖାତରେ ନାହାନ୍ତି, ଲୋକଙ୍କ ବିଷୟ ଉଠାଇବାକୁ ପ୍ରସ୍ତୁତ ନୁହନ୍ତି। ଆମର ପ୍ରତିହାରେ ଅଛି, ଆମ ସଂଗଠନ ଅଛି, ଏମିତି କହିଲେ ହେବନି। ଧୀରେ ଧୀରେ ସେଇଟା କମିଯିବ ଏବଂ ପବ୍ଲିକ ପରସେପସନ୍ ରହୁଛି ବୋଧ ଆଉ କଂଗ୍ରେସ ପାରିବନି। ଏଇ ଯେଉଁ ମାନସିକତା ଓଡ଼ିଶାରେ ଅଛି ତାକୁ ଦୂର କରିବା ପାଇଁ ଯାହା ଦରକାର ସେଭଳି କାର୍ଯ୍ୟକ୍ରମ ମୁଁ ବର୍ତ୍ତମାନ କଂଗ୍ରେସରେ ଦେଖୁନି।
ଆଜ୍ଞା, ନିଶ୍ଚିତ ଭାବରେ ତାକୁ ଦୂର କରିବା ପାଇଁ ବହୁତ କିଛି ପ୍ରୟାସ ଆଗକୁ ମଧ୍ୟ କରିବାକୁ ପଡ଼ିବ। ଅନ୍ୟପଟେ ଦେଖିବା କି ପିସିସି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆମେ ମଧ୍ୟ ଆଶା କରୁଛୁ ବିରୋଧୀ ଦଳ ହିସାବରେ କଂଗ୍ରେସ ଆହୁରି ସୁଦୃଢ଼ ଏବଂ କ୍ଷମତାକୁ ମଧ୍ୟ ଆସୁ। ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ବିକାଶକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି ଏବଂ ଜଣେ ନେତାଙ୍କୁ ହିଁ ମାନୁଛନ୍ତି, ସେମିତି କଂଗ୍ରେସରେ ଜଣେ ହିଁ ନେତାଙ୍କୁ ମାନନ୍ତୁ ଏବଂ ଦଳରେ ଯେଉଁ କନ୍ଦଳ ରହିଛି ନିଶ୍ଚିତ ଭାବେ ତାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ସେ ଦିଗରେ ମଧ୍ୟ ଦଳ ସମସ୍ତେ ବସି ଏ ଦିଗରେ ଚିନ୍ତା କରିବା ଆବଶ୍ୟକତା ରହିଛି ଏବଂ ପ୍ରତିଟି ଯୋଜନା ଏବଂ କ'ଣ କଲେ ସରକାରଙ୍କ ବିଫଳତା ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଥିଲେ ମୁଖ୍ୟ ସଚେତକ, କଂଗ୍ରେସର ନେତା ଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ ସାମ୍ବାଦିକ ମୋ ଥିଲେ ରବି ଦାସ ଏବଂ ସୁଲୋଚନା ମ୍ୟାଡାମ ଥିଲେ ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମସ୍ତ ଶେଷ ହୋଇଛି ବିଶ୍ୱ ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ଜୁହାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ ସାରା ଓଡ଼ିଶାର ପସନ୍ଦ।